Hi everyone, good morning all of you. Jai Jagannath. Today we are going to start plus 2 first year chemistry atomic structure third video lectures. Okay. ତ ଅଲରେଡି ଆମର ଟୁ ଭିଡ଼ିଓ ଲେକ୍ଚର୍ସ କମ୍ପ୍ଲିଟ୍ ହେଇ ସାରିଲାନି। ତ ଯେଉଁମାନେ ଦେଖିନ ତାକୁ ଜଲ୍ଦି ଜଲ୍ଦି ଦେଖିନିଅ। କ'ଣ ପାଇଁ ଆମର ଥାର୍ଡ ଭିଡ଼ିଓ ଲେକ୍ଚର ଷ୍ଟାର୍ଟ ହେଉଛି। ତ ଥାର୍ଡ ଭିଡ଼ିଓ ଲେକ୍ଚରକୁ ବୁଝିବା ପାଇଁ ହେଲେ ତମକୁ ଫାର୍ଷ୍ଟ ଆଉ ସେକେଣ୍ଡ ଭିଡ଼ିଓ ଲେକ୍ଚର୍ସ ବୁଝିବା ଦେଖିବାକୁ ପଡ଼ିବ, ନହେଲେ ତମେ ଭଲସେ ବୁଝିପାରିବ ନାହିଁ। ପିଲାମାନେ, ଗୋଟେ କାମ କରିବ, ସଦାବେଳେ ଯେତେବେଳେ ବି ଭିଡ଼ିଓ ଯାଉଛି ତାକୁ କଣ୍ଟିନ୍ୟୁ ଦେଖିବ ନା 1, 2, 3 ଭିଡ଼ିଓ ଅନୁସାରେ ଦେଖିବ ନା ୱାନ୍ ଭିଡ଼ିଓ ଦେଖିଦେଲ, ଟୁ ଭିଡ଼ିଓ ଦେଖିଲନି, ତାପରେ ଥ୍ରୀ ଭିଡ଼ିଓ ଦେଖିବ। ତ ସେମିତି ହେଲେ ତମକୁ ବୁଝା ପଡ଼ିବ ନାହିଁ। ଆଉ ଯୋଉ ତା ସହିତ କ'ଣ କର, ଆମ ଭିଡ଼ିଓକୁ ତମେ କ'ଣ କର ନା ସେୟାର, ଲାଇକ୍, ସବସ୍କ୍ରାଇବ। ଯଦି ଆମ ମାର୍ଟ ସାଇ ଓଡ଼ିଆ କୁ ଯଦି ତମେ ସବସ୍କ୍ରାଇବ କରିନ ତ ଅଲରେଡି ସବସ୍କ୍ରାଇବ କରିନିଅ। ଆଉ କ'ଣ କର, ତା ସହିତ କମେଣ୍ଟ ବି କର ଯେ ତମମାନଙ୍କୁ କେତେ ବୁଝା ପଡୁଛି, କୋଉଠି ଡାଉଟ୍ ରହୁଛି, କ'ଣ ହଉଛି, ତା ସହିତ ଆମେ କେମିତି ଜାଣିବୁ? ତମେ ଯଦି କମେଣ୍ଟ କରିବନି, ଆମେ ଜାଣିବୁ ଯେ ତମମାନେ ଦେଖୁନ ଆଉ ତମକୁ ଭିଡ଼ିଓ ଭଲ ଲାଗୁନି କି। ତାହେଲେ ତମେ ତାକୁ କ'ଣ କର ନା ଭିଡ଼ିଓକୁ କମେଣ୍ଟ କର, ବୁଝିହଉଛି? ତ ଆମେ ଜାଣିବୁ ଯେ ଆମ ଷ୍ଟୁଡେଣ୍ଟ ମାନେ ଆମ ଭିଡ଼ିଓକୁ ଦେଖିକିନା ସାଟିସ୍ଫାଏ ଅଛନ୍ତି। ଓକେ, ତ ସେଇପରି ମୁଁ କ'ଣ କହିବାକୁ ଚାହୁଁଛି ଯେ ଆଟମିକ୍ ଷ୍ଟ୍ରକ୍ଚର ପଢ଼ିବା ପୂର୍ବରୁ ମୁଁ ତମକୁ ଆମର ଓଡ଼ିଆ ଯେଉଁ ଅଛି, ଆମର ମାର୍ଟ ସାଇ ଓଡ଼ିଆ ଆପ୍ ଅଛି ଆଉ ୟୁଟ୍ୟୁବ ଚ୍ୟାନେଲ ଅଛି, ତ ତାପରେ କିଛି କହିବାକୁ ଯାଉଛି। ତ ଦେଖ ଯେ ଯୋଉ ଆମର ଅଛି, ଆମର କ'ଣ ଅଛି ନା ପ୍ଲସ୍ ଟୁ ସେକେଣ୍ଡ ଇୟରର କୋର୍ସ ଅଲରେଡି ସିଲାବସ୍ ଷ୍ଟାର୍ଟ ହେଇଗଲାନି, ଯୋଉଟାକି ପୂର୍ଣ୍ଣଚନ୍ଦ୍ର ସାର୍ ଅର୍ଗାନିକ କେମିଷ୍ଟ୍ରି ଷ୍ଟାର୍ଟ କଲେନି, ମୁଁ ପଢ଼ଉଛି ତମର ଫିଜିକାଲ କେମିଷ୍ଟ୍ରି ସଲ୍ୟୁସନ ଷ୍ଟାର୍ଟ ହେଇଗଲାନି। ଓକେ, ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ତ ଜଲ୍ଦି ଜଲ୍ଦି କୋର୍ସକୁ ବାୟ କରିନିଅ, ଯୋଉଟାକି ଆମର ଫର ୱାନ୍ ଇୟର ପାଇଁ ଟୋଟାଲ କୋର୍ସଟା ଆସୁଛି, ଯୋଉଟାକି physics, chemistry, math, biology, IT, English, Odia ସବୁ ଅଛି, ଯୋଉଟାକି ତମକୁ ପଡ଼ିବ କେତେ? ₹2291। ଆଉ ତମେ ଯଦି କ'ଣ କରିବ, ଜଲ୍ଦି ଜଲ୍ଦି ତମେ ଯଦି ଏବେ ଯଦି କ'ଣ କରିବ ନା ଜଏନ୍ କରିବ, ତାହେଲେ ମୋର ପ୍ରମୋ କୋଡ୍ ୟୁଜ୍ କରିବ। ପ୍ରମୋ କୋଡ୍ ଆମର କ'ଣ? DP10। ତ ପ୍ରମୋ କୋଡ୍ ଯଦି DP10 use କରିବ, ତମକୁ 10% ଡିସକାଉଣ୍ଟ ବି ମିଳିଯିବ। ତ ତମମାନେ କ'ଣ କର, ଜଲ୍ଦି ଜଏନ୍ କର। ଆଉ ତା ସହିତ ମୁଁ କହିବାକୁ ଚାହୁଁଛି ଯେ ଅଲରେଡି ଆମର ସମର କୋର୍ସ ବି ଷ୍ଟାର୍ଟ ହେଇଗଲାନି ଯେ ବହୁତ ପିଲା ବି ଆମର ସମର କୋର୍ସରେ ଜଏନ୍ କରିଗଲେନି। ତ ତମମାନେ ବି ସମର କୋର୍ସ ଜଏନ୍ କରିନିଅ। ତ ଦେଖ ତମେ କେମିତି ପଢ଼ା ହଉଛି ଯେ ଓଡ଼ିଶାର ଯୋଉ ଆମର ବେଷ୍ଟ ପ୍ଲାଟଫର୍ମ ଯୋଉ ଅଛି ମାର୍ଟ ସାଇ ଓଡ଼ିଆ ଅନଲାଇନ ପ୍ଲାଟଫର୍ମ, ତମେ ଘରେ ବସିକିନା ପଢ଼ାରେ ସାଟିସ୍ଫାଏ ଅଛ କି ନାହିଁ ତମେ ଦେଖ, ଫାଷ୍ଟ ଆଗ ଜଏନ୍ କର, ଦେଖ। ଓକେ, ତ ମୁଁ ଏତିକି ଆମର ମାର୍ଟ ସାଇ ଓଡ଼ିଆ ଉପରେ କହୁଛି, ତମମାନେ ତ ଜାଣିଥିବ ୟା ଉପରେ। ତ ନେକ୍ସଟ ଆମେ ଚାପ୍ଟରକୁ କଣ୍ଟିନ୍ୟୁ କରିବା, ଯୋଉଟାକି ଆମ ଟପିକ ହେଲା କ'ଣ? Atomic structure. Atomic structure third video lecture ବର୍ତ୍ତମାନ ଷ୍ଟାର୍ଟ ହଉଛି। ତ ଏଇ ଥାର୍ଡ ଭିଡିଓ ଲେକ୍ଚରରେ ଆମେ ପଢିବା some important terms of atomic structure. କ'ଣ ପଢିବା ରେ ପିଲାମାନେ? Some important terms of atomic structure. Okay, ତ ଯୋଉ ସମ୍ ଇମ୍ପୋର୍ଟାଣ୍ଟ ଟର୍ମସ୍ ପଢିବା ଆଟମିକ ଷ୍ଟ୍ରକ୍ଚର, ଇଏ very very important entrance point of view ରୁ, ଯୋଉଟା କି ନିଟ୍ ଆଉ ଜେଇରେ ଏଇ ଯୋଉ ଇମ୍ପୋର୍ଟାଣ୍ଟ ଟର୍ମସ୍ ରୁ ପକ୍କା କ୍ୱେଶ୍ଚିନ୍ ଆସୁଛି। ଓକେ, ତ ୟାକୁ ଧ୍ୟାନ ସେ ବୁଝିବ, ଭଲସେ ବୁଝିବ। ତ ଦେଖ, ଯୋଉ ଆମେ some important terms of atomic structure ପଢିବା, ତା ବିଫୋର ଆମେ କ'ଣ ଜାଣିଥିଲେ ବିଫୋର କ୍ଲାସରେ ନା ବିଫୋର କ୍ଲାସରେ ଆମେ ଜାଣିଥିଲେ, ଆରେ ବିଫୋର କ୍ଲାସରେ ଆମେ କ'ଣ ଜାଣିଥିଲେ? ବିଫୋର କ୍ଲାସରେ ଆମେ ଜାଣିଥିଲେ ଆଟମିକ ନମ୍ବର ଆଉ ଆଟମିକ ମାସ୍ ଉପରେ ମୁଁ ତମକୁ ଆଇଡିଆ ଦେଇଥିଲି ଯେ ଆଟମିକ ନମ୍ବର ଆଉ ଆଟମିକ ମାସ୍ ଉପରେ ଆମେ କ'ଣ ଆଇଡିଆ ମିଳିଥିଲା ରେ ନା ଆଟମିକ ନମ୍ବର ଆଉ ଆଟମିକ ମାସ୍ ଉପରେ ଆମକୁ ଆଇଡିଆ ଥିଲା ଯେ ଆମେ ଆଟମିକ ମାସ୍ କହୁଥିଲେ, କ'ଣ କହୁଥିଲେ ନା ଆଟମିକ ମାସ୍, ଯୋଉଟାକୁ ଆମେ କହୁଥିଲେ ମାସ୍ ନମ୍ବର। ଆଟମିକ ମାସ୍ କୁ ଆଉ କ'ଣ କହୁଥିଲେ ନା ଆମେ କହୁଥିଲେ ମାସ୍ ନମ୍ବର। ମାସ୍ ନମ୍ବରର ସିମ୍ବଲ କ'ଣ ଥିଲା ରେ? ସିମ୍ବଲ ଥିଲା ଆମର ଏ, ସିମ୍ବଲ ଥିଲା ଏ। ଯେ ମୁଁ ତମକୁ କ'ଣ କହିଥିଲି ଯେ ଆଟମିକ ମାସ୍, ହଁ ନାଇଁ, the sum of the number of neutrons and number of protons present in the atom. ଯେ ଗୋଟେ ଆଟମରେ ଯେତିକି ନମ୍ବର ଅଫ ପ୍ରୋଟନ୍ସ ଆଉ ଯେତିକି ନମ୍ବର ଅଫ ନ୍ୟୁଟ୍ରନ୍ସ ପ୍ରେଜେଣ୍ଟ ଅଛି, ତାକୁ ଯଦି ଆମେ କାଲକୁଲେସନ କରିଦବା, ସମ୍ କରିଦବା, ତାହେଲେ ଆମକୁ ମିଳିଯିବ ମାସ୍ ନମ୍ବର। ଆଉ କ'ଣ କହିଲି ରେ ନା mass number equal to number of protons plus number of neutron କୁ ଯଦି ଆମେ ଆଡ କରିଦବା, ତାହେଲେ ଆମକୁ କ'ଣ ମିଳିଯିବ ରେ? ମାସ୍ ନମ୍ବର ମିଳିଯିବ। ତାହେଲେ ଆମେ ଜାଣିଛେ ପୁଣି କ'ଣ? Number of proton. Number of proton କୁ ଆଉ କ'ଣ କହିବା ରେ? ନମ୍ବର ଅଫ ପ୍ରୋଟନ କୁ ଆମେ କହିବା ଆଟମିକ ନମ୍ବର। ତ atomic number plus number of neutrons equal to atomic mass. Okay, ତ ସେଇପରି ଆମେ ଯଦି ଆମକୁ ଆଟମ, ସପୋଜ ଆମକୁ ଆଟମିକ ମାସ୍ ଗିଭେନ ଅଛି, ଆଟମିକ ନମ୍ବର ଗିଭେନ ଅଛି, ତମକୁ ନମ୍ବର ଅଫ ନ୍ୟୁଟ୍ରନ୍ସ ଯଦି ମାଗିଲା, ତାହେଲେ ଆମେ କଣ କରିବା ନମ୍ବର ଅଫ ନ୍ୟୁଟ୍ରନ୍ସ ପାଇଁ ନା atomic mass minus atomic number। ତାପରେ ଏଇ ସବୁ କଥାକୁ ନେଇକିନା ଆମେ ଗୋଟେ ଦେଇଥିଲେ କଣ? ସିମ୍ବଲ ରିପ୍ରେଜେଣ୍ଟେସନ କରିଥିଲେ ଯେ ମୁଁ କହିଥିଲି ଏଇ ମୋର ଏକ୍ସ ହେଲା କଣ ନା symbol of element, symbol of element। ଇଏ ଥିଲା ଆମର କଣ? ସିମ୍ବଲ ଅଫ ଏଲିମେଣ୍ଟ। ଆଉ ତାର ଅପୱାର୍ଡ ସାଇଡରେ କଣ ଥିଲା? ଏ। ମୋର କଣ ଥିଲା? ଆଟମିକ ମାସ୍। ଏ ମୋର କଣ ଥିଲା ରେ? ଆଟମିକ ମାସ୍, ଯୋଉଟାକୁ ଆମେ କହୁନ୍ତି mass number। Mass number, mass number, mass number କେମିତି ପାଇବାରେ ନା ତମେ ଜାଣିଛ, ମାସ୍ ନମ୍ବର ପାଇବା ପାଇଁ ହେଲେ ଆମେ କଣ କରିବା? ପ୍ରୋଟନ ପ୍ଲସ୍ ନ୍ୟୁଟ୍ରନକୁ ଆଡ୍ କରିବାକୁ ପଡିବ, ବୁଝି? ସେହିପରି ଆମର ଡାଉନୱାର୍ଡ ସାଇଡରେ କଣ ଥିଲା? ଜେଡ୍। ଜେଡ୍ ହେଲା କଣ ଆମର? Atomic number, atomic number. ତ ଆଟମିକ ନମ୍ବରଟା କୋଉଠୁ ମିଳିଥାଏ ରେ ନା number of protons। Number of protons ରୁ ଆମର କଣ ମିଳିଥାଏ ରେ? ଆଟମିକ ନମ୍ବର ମିଳିଥାଏ। ଓକେ, ତାହେଲେ ଫାଇନାଲ ଆମେ କଣ ଜାଣିଲେ ଯେ ଆମର ଗୋଟେ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରାହଉଛି ଏକ୍ସ। ଏକ୍ସ ହେଲା ସିମ୍ବଲ ଅଫ ଏଲିମେଣ୍ଟସ। ଏ ଆମର କଣ? ଆଟମିକ ମାସ୍, ଯୋଉଟା କି number of neutrons plus proton ମିଳିବ। ଆଉ ଜେଡ୍ ହେଲା ଆମର କଣ? ଆଟମିକ ନମ୍ବର, ଯୋଉଟା କି depends upon only number of protons। Okay, ଯେମିତି ଫର ଏକ୍ସାମ୍ପଲ ଆମେ ନବା ଯେ ଯଦି ଆମେ ଏକ୍ସାମ୍ପଲ ନବା carbon 12 6, carbon 12 6, ତାହେଲେ ଏଇଟା ଆମର ଏଲିମେଣ୍ଟସଟା କିଏ? କାର୍ବନ। ତାର ଆଟମିକ ମାସ୍ କେତେ? Atomic mass equal to 12, ହଁ ନାଇଁ? ଆଟମିକ ନମ୍ବର କେତେ? Atomic number Z equal to 6, ବୁଝୁଛି? ଯଦି ମୁଁ କହିବି ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ ନା ତମେ କହିବ sir, atomic mass minus atomic number equal to 12 minus 6 equal to 6। Okay, ତମକୁ ଯଦି ମୁଁ କହିବି ଆରେ ଏଥିରେ ନମ୍ବର ଅଫ ପ୍ରୋଟନ୍ସ କେତେ, ତମେ ଜାଣିଛ ଯେତିକି ତମର ଆଟମିକ ନମ୍ବର, ଯେତିକି ତମର ଆଟମିକ ନମ୍ବର, ଯେତିକି ତମର ଆଟମିକ ନମ୍ବର, ସେତିକି କଣ ଥାଏ ରେ? ନମ୍ବର ଅଫ ପ୍ରୋଟନ୍ସ। ତ ନମ୍ବର ଅଫ ପ୍ରୋଟନ୍ସ କେତେ ହବ ରେ? ନମ୍ବର ଅଫ ପ୍ରୋଟନ୍ସ ହେଲା ବି ତମର 6। ଆଉ ଯଦି ମୁଁ ତମକୁ କହିବି ଆରେ ନମ୍ବର ଅଫ ଇଲେକ୍ଟ୍ରନ୍ସ କେତେ, ନମ୍ବର ଅଫ ଇଲେକ୍ଟ୍ରନ୍ସ ବି ତମେ କେତେ କହିବ ରେ ନା କହିବ 6। କଣ ପାଇଁ ନମ୍ବର ଅଫ ଇଲେକ୍ଟ୍ରନ 6 କହିବ ନା ତମେ ଏଇଥିପାଇଁ କହିବ ନମ୍ବର ଅଫ ଇଲେକ୍ଟ୍ରନ 6 ଦେ ଏଇଟା ଗୋଟେ ନ୍ୟୁଟ୍ରାଲ ଆଟମ। ଯଦି ନ୍ୟୁଟ୍ରାଲ ଆଟମ ହେଇନଥାନ୍ତା, ଚାର୍ଜ ଆଟମ ହେଇଥାନ୍ତା, ପଜିଟିଭ ଚାର୍ଜ ବା ନେଗେଟିଭ ଚାର୍ଜ ଥାନ୍ତା, ତାହେଲେ number of protons equal to number of electrons ହେଇନଥାନ୍ତା। ମୁଁ ତମକୁ ବିଫୋର କ୍ଲାସ ଏସବୁ ଡିସ୍କସନ କରିଥିଲି, ଆରେ ହଁ ନାଇଁ? ଯଦି ଆମେ ନେଇଯିବା ଫର ଏକ୍ସାମ୍ପଲ, ମୁଁ ନେଇଗଲି O2 minus। O2 minus ମାନେ ଆମେ ଜାଣିନ୍ତି ଅକ୍ସିଜେନର ଆଟମିକ ନମ୍ବର କେତେ ରେ? ଅକ୍ସିଜେନର ଆଟମିକ ନମ୍ବର ହେଲା 8, ବୁଝିହଉଛି? ସେପରି ଅକ୍ସିଜେନର ଆଟମିକ ମାସ୍ କେତେ ରେ ନା ଆଟମିକ ମାସ୍ ପାଇଁ ଆମେ ଫର୍ମୁଲା ଜାଣିଥିଲେ କଣ? 2Z plus 2Z, 2Z, only 2Z। କଣ ପାଇଁ ନା ଆମର ଦିଟା ଫର୍ମୁଲା ଥିଲା, ଗୋଟେ ହେଲା 2Z formula, ଆଉ ଗୋଟେ ଥିଲା କଣ? 2Z formula. ଆଉ ଗୋଟେ ଥିଲା କଣ ରେ ନା 2Z formula ସହିତ ଆଉ ଗୋଟେ ଥିଲା 2Z plus 1। Okay, କେତେବେଳେ ଆମେ 2Z apply କରିବା ଆଟମିକ ମାସ୍ ପାଇଁ? ଯେତେବେଳେ ଆମର ଆଟମିକ ନମ୍ବର ଏଇ ଟାଇପର ଇଭେନ୍ ନମ୍ବର ଥିବ, ସେତେବେଳେ ଆମେ 2Z apply କରିବା। ଯେତେବେଳେ ଆମର ଆଟମିକ ନମ୍ବର ଅଡ୍ ଥିବ, ସେତେବେଳେ ଆମେ କଣ କରିବା? 2Z plus 1 apply କରିବା। ଯେହେତୁ ଏଟା ମୋର ଆଟମିକ ନମ୍ବର ଇଭେନ୍ ଅଛି, ତାହେଲେ ମୁଁ ଆପ୍ଲାଏ କରିବି 2Z। ତାହେଲେ ଇଏ ମୋର କେତେ ହେଇଯିବ ରେ? 16। ତାହେଲେ ମୋର ଅକ୍ସିଜେନର ମିଳିଲା ଆଟମିକ ନମ୍ବର 8, ଆଟମିକ ମାସ୍ ମିଳିଲା ମୋର 16। ଆଉ ନମ୍ବର ଅଫ ପ୍ରୋଟନ୍ସ ଯଦି ମୁଁ ବାହାର କରିବି, କଣ ପାଇଁ ନମ୍ବର ଅଫ ପ୍ରୋଟନ୍ସ ଯେତିକି ପ୍ରେଜେଣ୍ଟ ଥାଏ, ତାର ଆଟମିକ ନମ୍ବର ସେତିକି ହେଇଥାଏ। ତାହେଲେ ତମର ଆଟମିକ ନମ୍ବର 8 ମାନେ ନମ୍ବର ଅଫ ପ୍ରୋଟନ୍ସ ବି 8। ତାହେଲେ ଯଦି ମୁଁ ବାହାର କରିବି number of neutrons, number of neutrons ପାଇଁ କଣ? Atomic mass minus atomic number। ତ atomic mass 16 minus atomic number 8 equal to 8। ସେହିପରି ଯଦି ଆମେ ଦେଖିବା ନମ୍ବର ଅଫ ଇଲେକ୍ଟ୍ରନ୍ସ, ତ ନମ୍ବର ଅଫ ଇଲେକ୍ଟ୍ରନ୍ସ ଏ କେତେ ଲେଖିଦେବ? ଯଦି ଇକ୍ୱାଲ ଟୁ 8 ଲେଖିଦେବ ଏଇ କେସରେ, ତାହେଲେ ଏଇଟା ତମର ହବ କଣ ରେ ନା ଆନ୍ସର ହବ ଭୁଲ। ମାନେ ନମ୍ବର ଅଫ ଇଲେକ୍ଟ୍ରନ୍ସ କେବେ ହେଲେ ଏଇ କେସରେ 8 ହବ ନାହିଁ। କଣ ପାଇଁ ନା ଏଟା ଅଛି ତମର କଣ? ଚାର୍ଜ ଆଟମ ଅଛି। ତ ଚାର୍ଜ ଆଟମ ଅଛି ମାନେ in case of charge atom ଆମେ କଣ କରିବା? ନମ୍ବର ଅଫ ଇଲେକ୍ଟ୍ରନ୍ସ ପାଇଁ ଯେତିକି ଆଟମିକ ନମ୍ବର ଅଛି, କେତେ ଅଛି? 8। ମାଇନସ ଥିଲେ ପ୍ଲସ୍ କରିବା, ପ୍ଲସ୍ ଥିଲେ ମାଇନସ କରିବା। ଯେହେତୁ ମୋର -2 ଅଛି, ମୁଁ କଣ କରିବି? +2 କରିବି, ଯାହାଫଳରେ ମୋର ନମ୍ବର ଅଫ ଇଲେକ୍ଟ୍ରନ୍ସ ହବ 10। କେତେ ହବ ନମ୍ବର ଅଫ ଇଲେକ୍ଟ୍ରନ୍ସ? 10। ୟା ମିନ୍ସ କଣ ଯେ ଅକ୍ସିଜେନର ଆଟମିକ ନମ୍ବର ଥିଲା 8, ଯୋଉଟା କି ଥିଲା 2 6। ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନ ଥିଲା 6। ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନ କଣ ରେ? 6। ତ ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନ 6 ମାନେ ସେ କଣ ଚାହିଁବ ରେ ନା 8 ହବା ପାଇଁ। କଣ ଚାହିଁବ? 8 ହବା ପାଇଁ। କଣ ପାଇଁ ନା ଯଦି ଆମେ ନବା ନିଅନ, କଣ ନବା ରେ ଆମେ? ନିଅନ। ନିଅନଟା ଗୋଟେ ଆମର କଣ? ନୋବେଲ ଗ୍ୟାସ, ଯୋଉଟା କି ଇନର୍ଟ ଗ୍ୟାସ, ଯୋଉଟା କି ଅଲରେଡି ଷ୍ଟେବୁଲ। କଣ ପାଇଁ ଷ୍ଟେବୁଲ? ତା ଆଟମିକ ନମ୍ବର ହେଲା 10, ଆଉ ତାର ଆମେ ଯଦି ଲେଖିବା 2 8। ତାର ଆଉଟର ମୋଷ୍ଟରେ 8 ଇଲେକ୍ଟ୍ରନ ଥିବାରୁ ସେ ଅକ୍ଟେଟ ରୁଲକୁ ସାଟିସ୍ଫାଏ କରିଥାଏ। ଅକ୍ଟେଟ ରୁଲ କଣ କହୁଛି ନା ଯାହାର ଆଉଟର ମୋଷ୍ଟରେ 8 ଇଲେକ୍ଟ୍ରନ ଅଛି ସେ ଷ୍ଟେବୁଲ। ଆଉ ଇଚ୍ ଏଲିମେଣ୍ଟ କଣ ଚାହାନ୍ତି? ଷ୍ଟେବୁଲ ହବା ପାଇଁ। ତ ନିଅନର ଆଉଟର ମୋଷ୍ଟରେ 8 ଇଲେକ୍ଟ୍ରନ ଥିବାରୁ ସେ ଅକ୍ଟେଟ ରୁଲକୁ ସାଟିସ୍ଫାଏ କରୁଛି, ଯାହା ଫଳରେ ଅଲରେଡି ସେ କଣ? ଷ୍ଟେବୁଲ। ସେହିପରି ଅକ୍ସିଜେନ, ଅକ୍ସିଜେନର ଆଟମିକ ନମ୍ବର 8, ଅକ୍ସିଜେନର ଆଟମିକ ନମ୍ବର 8, ତାକୁ ଆମେ ଲେଖୁଛି 2 6। ତାର ଆଉଟର ମୋଷ୍ଟରେ 6 ଇଲେକ୍ଟ୍ରନ, ଯୋଉ 6 ଇଲେକ୍ଟ୍ରନ ଅଛି, ତ ସେ କଣ ଚାହିଁବ? 8 ଇଲେକ୍ଟ୍ରନ କରିବା ପାଇଁ କଣ କରିବ? 2 ଇଲେକ୍ଟ୍ରନକୁ ଗେନ୍ କରିବ। 2 ଇଲେକ୍ଟ୍ରନକୁ କଣ କରିବ ରେ ନା 2 ଇଲେକ୍ଟ୍ରନକୁ ସେ କଣ କରିବ? ଗେନ୍ କରିବ। 2 ଇଲେକ୍ଟ୍ରନକୁ ଗେନ୍ କରିବା ମିନ୍ସ 2 ନେଗେଟିଭ ଚାର୍ଜକୁ ଗେନ୍ କରିବ। ତ 2 ନେଗେଟିଭ ଚାର୍ଜକୁ ଗେନ୍ କରିବା ଦ୍ୱାରା ଅକ୍ସିଜେନ ନିଜେ କଣ ହେଇଯିବ ରେ? 2 ମାଇନସ ହେଇଯିବ। ଓକେ, ତ ଯାହା ଫଳରେ ଏଇ ଯେତେବେଳେ 2 ମାଇନସ ହେଇଯିବ ତ ସେ କେତେ ହେଇଯିବ? 2 8। ଅକ୍ସିଜେନ କଣ ଥିଲା ନା 2 6 ଥିଲା। ତ ଅକ୍ଟେଟ ହବା ପାଇଁ, ନିଅନ ଭଳିଆ ହବା ପାଇଁ ସେ କଣ କଲା? ଦିଟା ଇଲେକ୍ଟ୍ରନକୁ ଗେନ୍ କଲା। ଦିଟା 2 ଇଲେକ୍ଟ୍ରନ୍ସକୁ ଗେନ୍ କରିବା ଦ୍ୱାରା ସେ କଣ ହେଇଗଲା ରେ? O2 minus ହେଲା। କଣ ପାଇଁ O2 minus ହେଲା ନା ଇଲେକ୍ଟ୍ରନଟା ଗୋଟେ ନେଗେଟିଭ ଚାର୍ଜ। ତ ଦିଟା ଇଲେକ୍ଟ୍ରନକୁ ଗେନ୍ କରିବା ଦ୍ୱାରା ତାର 2 ମାଇନସ ନେଗେଟିଭ ଚାର୍ଜ ହେଲା, ଯାହା ପରେ 2 6 କନଭର୍ଟ ଟୁ 2 8। ଇଏ ବିହେଭ୍ସ ଲାଇକ୍ କାହା ଭଳିଆରେ? ନିଅନ ଭଳିଆ। ଓକେ, ତ ଏଇ ସବୁ କନସେପ୍ଟ ଥିଲା ବିଫୋର କ୍ଲାସରେ। ତ ବର୍ତ୍ତମାନ ଆମେ ୟାକୁ ପଢିବା। ୟାକୁ ଆମେ ଏତେ ଡିଟେଲ୍ସ ଡିସ୍କସନ କରିବାର ନାହିଁ। ଆମକୁ ଡିସ୍କସନ କରିବାର ଅଛି କଣ ରେ ନା ଆମକୁ ଡିସ୍କସନ କରିବାର ଅଛି ନା କଣ ନା ଟୋଟାଲ ଯୋଉ ସବୁ ଇମ୍ପୋର୍ଟାଣ୍ଟ ଟର୍ମସ। ତାହେଲେ ଯୋଉ ସମ୍ ଇମ୍ପୋର୍ଟାଣ୍ଟ ଟର୍ମ ଅଛି, ତ first some important terms of atomic structure ଆମେ କିଛି ପଢିବାକୁ ଯାଉଛନ୍ତି, ଯୋଉଟା କି ଆମେ ପଢିବା ଆଇସୋଟୋପ୍ସ। କଣ ପଢିବା ଆମେ? ଆଇସୋଟୋପ୍ସ। ତାହେଲେ ଆଇସୋଟୋପ୍ସ କଣ ନା ତମର ଏଠି ଯୋଉ ୱାର୍ଡଟା ୟୁଜ ହେଇଛି ଆଇସୋ, କଣ ୟୁଜ ହେଇଛି ୱାର୍ଡଟା? ଆଇସୋ ଯୋଉ ୟୁଜ ହେଇଛି, ଆଇସୋ ମିନ୍ସ କଣ ରେ? ଆଇସୋ ମିନ୍ସ ହଉଛି ତମର ସେମ୍। ଆଇସୋ କହିଲା ମାନେ ସେମ୍। ଆଇସୋ କହିଲା ମାନେ କଣ ରେ? ସେମ୍। ତାହେଲେ ବହୁତ କିଛି ଜିନିଷ ସେମ୍ ହେଇଥିବ। ତାହେଲେ ଆମେ ଜାଣିବା ଯେ ଆଇସୋଟୋପ୍ସ ପାଇଁ କଣ ସେମ୍ ହେଇଥିବା ଦରକାର ନା ଆଇସୋଟୋପ୍ସ ପାଇଁ ତମର ସେମ୍ ହେଇଥିବା ଦରକାର। ତ ଦେଖ, ଯଦି ତମକୁ ମୁଁ କଣ କହୁଛି ଯେ ଆମେ ଆଇସୋଟୋପ୍ସ ଜାଣିବା ପାଇଁ ହେଲେ, ଆଇସୋଟୋପ୍ସ ଜାଣିବା ପାଇଁ ହେଲେ ଆମକୁ କଣ ଜାଣିଥିବା ଦରକାର ରେ ନା ଆଇସୋଟୋପ୍ସ ପାଇଁ same element, same element, same element। Isotopes କଣଟା ଫାଷ୍ଟ ସେମ୍ ରେ? Same element, same atomic number, same atomic number, same atomic number, same atomic number ମାନେ ତମର ଜେଡ୍ ଭ୍ୟାଲୁଟା କଣ ହେଇଥିବ? ସେମ୍ ହେଇଥିବ। Same element, same atomic number। ଯଦି ଆଟମିକ ନମ୍ବର ସେମ୍ ହେଲା ତାହେଲେ କଣ ହବ ରେ? Number of protons, number of protons, number of protons, number of protons ବି କଣ ହବ ରେ? ନମ୍ବର ଅଫ ପ୍ରୋଟନ ବି ତମର କଣ ହବ? ସେମ୍ ହବ। ବୁଝୁଛି? ଯଦି ନମ୍ବର ଅଫ ପ୍ରୋଟନ ସେମ୍ ହେଲା ତାହେଲେ ତମର ନ୍ୟୁଟ୍ରାଲ ଆଟମ ଯଦି ଥିବ, ନ୍ୟୁଟ୍ରାଲ ଆଟମ କେସରେ କଣ ହବ? ନମ୍ବର ଅଫ ଇଲେକ୍ଟ୍ରନ୍ସ ବି କଣ ହବ? ସେମ୍ ହବ। Number of electrons, number of electrons କଣ ହବ ରେ? ସେମ୍ ହବ। ଓକେ, ତାହେଲେ same element, same atomic number, number of protons B same, number of electrons B same. ବୁଝିହଉଛି? ହଁ, ଆଉ କଣ ସେମ୍ ହବ ନା nuclear charge, nuclear charge, nuclear charge, nuclear charge, nuclear charge କଣ ହବ ରେ? ସେମ୍ ହବ। ନ୍ୟୁକ୍ଲିୟର ଚାର୍ଜ ବି କଣ ହବ ରେ? ସେମ୍ ହବ। ନ୍ୟୁକ୍ଲିୟର ଚାର୍ଜ କହିଲେ କଣ ରେ? ତମେ ଜାଣିଛ ଆମର ଆଟମଟା ଗୋଟେ ସ୍ଫେରିକାଲ। ତ ସ୍ଫେରିକାଲ ହେଲେ ସେଣ୍ଟରରେ ଆମର କିଏ ଥାଏ? ନ୍ୟୁକ୍ଲିୟସ, ଯୋଉଟା କି ହେଭି ପଜିଟିଭ ଚାର୍ଜ। ଏଇ ହେଭି ପଜିଟିଭ ଚାର୍ଜଟା କଣ ପାଇଁ ରେ? Due to presence of proton। ତ ନ୍ୟୁକ୍ଲିୟସଟା ପଜିଟିଭ ଚାର୍ଜ ହେଇଥାଏ ନମ୍ବର କଣ ପାଇଁ? ପ୍ରୋଟନ୍ସ ପାଇଁ। ଯେହେତୁ ନମ୍ବର ଅଫ ପ୍ରୋଟନ୍ସ ସେମ୍ ଅଛି, ଯେତେ ସବୁ ଆମେ ଏଲିମେଣ୍ଟ ନେବା ସେମାନଙ୍କର କଣ ହବ ନା ନମ୍ବର ଅଫ ପ୍ରୋଟନ୍ସ ଯଦି ସେମ୍ ହେଇଗଲା ତାହେଲେ ସେମାନଙ୍କର ନ୍ୟୁକ୍ଲିୟର ଚାର୍ଜ ବି ସେମ୍ ହେଇଯିବ। କଣ ପାଇଁ ନା nuclear charge depends upon number of protons। Nuclear charge depends upon number of protons। ତାହେଲେ ଏ ସବୁ ଥିଲା କଣ? ସେମ୍। ତାହେଲେ ଡିଫରେଣ୍ଟ କଣ ହବ? ବଟ୍ ତମର କଣ ଡିଫରେଣ୍ଟ ହବ ରେ? Atomic mass, atomic mass, atomic mass କଣ ହବ ରେ? Different. Atomic mass different, atomic mass different ହବ। ଆଉ କଣ ଡିଫରେଣ୍ଟ ହବ ରେ ନା ନମ୍ବର ଅଫ ନ୍ୟୁଟ୍ରନ୍ସ ବି ଡିଫରେଣ୍ଟ ହବ। Number of neutrons, number of neutrons ବି ତମର କଣ ହବ ରେ? ଡିଫରେଣ୍ଟ। ଓକେ, ତାହେଲେ ଆମର ଆଇସୋଟୋପ୍ସ ଟର୍ମରେ ଦିଟା ଜିନିଷ ଡିଫରେନ୍ସ, ଗୋଟେ ହେଲା ଆଟମିକ ମାସ୍ ଡିଫରେଣ୍ଟ ଆଉ ନମ୍ବର ଅଫ ନ୍ୟୁଟ୍ରନ୍ସ ଡିଫରେନ୍ସ। ବର୍ତ୍ତମାନ ଆମେ ଏକ୍ସାମ୍ପଲ ଦେଖିବା।
ଯଦି ମୁଁ ଦେଖିବି ଦେ ମୋର କ'ଣ ଅଛି ନା ହାଇଡ୍ରୋଜେନ। ହାଇଡ୍ରୋଜେନରେ ମୋର କ'ଣ ଅଛି? ହାଇଡ୍ରୋଜେନରେ ମୋର ଥ୍ରୀ ଆଇସୋଟୋପ୍ସ ଅଛି। ହାଇଡ୍ରୋଜେନ ମୋର କ'ଣ ଅଛି ରେ? ଥ୍ରୀ ଆଇସୋଟୋପ୍ସ ଅଛି। ଯୋଉଟା କି ମୁଁ ଦେଖିବି ଦେ ହାଇଡ୍ରୋଜେନରେ ମୋର ଯୋଉ ଥ୍ରୀ ଆଇସୋଟୋପ୍ସ ଅଛି, କ'ଣ ଅଛି? ଗୋଟେ ହେଲା 1H1, 1H2, 1H3। ତେ ହାଇଡ୍ରୋଜେନ ହାଜ ଥ୍ରୀ ଆଇସୋଟୋପ୍ସ। କ'ଣ କ'ଣ? 1H1, 1H2, 1H3। ଯୋଉଟା କି ଆମେ କହୁଛି, ୟାକୁ ଆମେ କହିବା ପ୍ରୋଟିୟମ, ୟାକୁ ଆମେ କହିବା ଡ୍ୟୁଟେରିୟମ, ୟାକୁ ଆମେ କହିବା ଟ୍ରାଇଟିୟମ। ଦେଖ, ଏମାନଙ୍କର ସିମ୍ବଲ କ'ଣ ଦେ? ସେମ୍। ଏ ବି ହାଇଡ୍ରୋଜେନ, ଏଥିରେ ବି ହାଇଡ୍ରୋଜେନ, ଏଥିରେ ବି ହାଇଡ୍ରୋଜେନ। ତାହେଲେ ଏଲିମେଣ୍ଟ କ'ଣ ହେଲା? ଏଲିମେଣ୍ଟ ହେଲା ତମର ସେମ୍। ଆଉ ତମେ ଜାଣିଛ ଅପୱାର୍ଡ ଭାଲ୍ୟୁ ତମର ଆଟମିକ ମାସ୍। ଆଟମିକ ମାସ୍, ତାହେଲେ ଆଟମିକ ମାସ୍ କ'ଣ ଅଛି ରେ ନା ଡିଫରେଣ୍ଟ ଅଛି, କିନ୍ତୁ ଆଟମିକ ନମ୍ବର କ'ଣ ଅଛି ରେ? ସେମ୍ ଅଛି। ତ ଆଟମିକ ନମ୍ବର ସେମ୍ ଥାଇ, ସେମ୍ ଏଲିମେଣ୍ଟ ଥାଇ କ'ଣ ଆଉ ଆଟମିକ ମାସ୍ ଡିଫରେଣ୍ଟ ଥିଲେ ତାକୁ ଆମେ କ'ଣ କହିବାରେ? ଆଇସୋଟୋପ୍ସ। ସେପରି ଯଦି ମୁଁ ନମ୍ବର ଅଫ ନ୍ୟୁଟ୍ରନ୍ସ ବାହାର କରିବି, ତ ଦେଖ, ନମ୍ବର ଅଫ ନ୍ୟୁଟ୍ରନ୍ସ ଯଦି ଆମେ ବାହାର କରିବା, ଆମେ ଯିବା ଦେଖ କ'ଣ ଅଛି। ଦେଖ, ମୁଁ କ'ଣ ଲେଖିଛି? ଆଇସୋଟୋପ୍ସ ମାନେ କ'ଣ ଲେଖିଦେଇଛି ଦେଖ। Isotopes are the atoms of a given element which have the same atomic number but different mass number, that is, they have same nuclear charge but different number of neutrons, okay? That is same element, atomic number କ'ଣ ହଉଥିବ ରେ ତମର ନା that is ତମର same element, same atomic number, same number of protons, same number of electrons, same nuclear charge but different atomic mass and different number of neutrons ହେଲେ ତାକୁ ଆମେ କ'ଣ କହିବା? ଆଇସୋଟୋପ୍ସ କହିବା। ଯେମିତି ଆମେ ଲେଖିଛନ୍ତି ହାଇଡ୍ରୋଜେନ have three isotopes। ଗୋଟେ ହେଲା 1H1, protium, symbol ହେଲା P, 1H2 ଯୋଉଟା କି ହେଲା ଡ୍ୟୁଟେରିୟମ, ସିମ୍ବଲ ହେଲା D, ଯେମିତି ହେଲା 1H3 ଟ୍ରାଇଟିୟମ, ସିମ୍ବଲ କ'ଣ ହେଲା? T। ସେହିପରି ଯଦି ଆମେ 1H ଯିବା, the same element, same atomic number but different mass number। ଏଇ ଯୋଉ ତମର ମାସ୍ ନମ୍ବରଟା ଅଛି, ଏଇ ମାସ୍ ନମ୍ବରଟା କ'ଣ ରେ? ଏଇ ମାସ୍ ନମ୍ବରଟା ହଉଛି ତମର ଡିଫରେଣ୍ଟ, ଓକେ? ଯେହେତୁ ସେମ୍ ପ୍ରୋଟନ ଅଛି, same atomic number, same atomic number, same protons, ଯଦି same proton, same nuclear charge। କିନ୍ତୁ ଯଦି ଆମେ ଏଇ କେସରେ ନ୍ୟୁଟ୍ରନ ବାହାର କରିବା, ଆମେ ଜାଣନ୍ତି neutron atomic mass minus atomic number equal to କେତେ ରେ? ଜିରୋ। ଯଦି ଆମେ ଏଇ କେସରେ ବାହାର କରିବା ନମ୍ବର ଅଫ ନ୍ୟୁଟ୍ରନ୍ସ, ତାହେଲେ କ'ଣ ହବ ରେ? Atomic mass minus atomic number equal to କେତେ ରେ? 1। ଏଇ କେସରେ ଯଦି ଆମେ ନମ୍ବର ଅଫ ନ୍ୟୁଟ୍ରନ୍ସ ବାହାର କରିବା, କେତେ ହବ ରେ ନା atomic mass minus atomic number equal to 2। ତାହେଲେ ନମ୍ବର ଅଫ ନ୍ୟୁଟ୍ରନ୍ସ ଏଇ କେସରେ 0, ଏଇ କେସରେ 1, ଏଇ କେସରେ 2। ତାହେଲେ ନମ୍ବର ଅଫ ନ୍ୟୁଟ୍ରନ୍ସ କ'ଣ ହେଲା ରେ? ଡିଫରେଣ୍ଟ ହେଲା। ବୁଝୁଛି? ନମ୍ବର ଅଫ ନ୍ୟୁଟ୍ରନ୍ସ ମାନେ ବି ତମର କ'ଣ ହବ? ଆଇସୋଟୋପ୍ସ ଡିଫରେଣ୍ଟ ହେଲା ମାନେ। ବୁଝିହଉଛି? ତାହେଲେ ଏଇ ଯୋଉ ଆମର ଟ୍ରାଇଟିୟମ ଅଛି, ଏଇ ଟ୍ରାଇଟିୟମଟା ଗୋଟେ ଅନଷ୍ଟେବୁଲ। ଏଇ ଟ୍ରାଇଟିୟମଟା ଗୋଟେ କ'ଣ? ଅନଷ୍ଟେବୁଲ, ଷ୍ଟେବୁଲ ନଥାଏ, ହାଇଲି ଅନଷ୍ଟେବୁଲ, ହାଇଲି ଅନଷ୍ଟେବୁଲ। କ'ଣ ପାଇଁ? ଏଇଟା ଗୋଟେ ରେଡିଓ ଆକ୍ଟିଭ ଏଲିମେଣ୍ଟ। କୋଉ active element? Radio active element. Radio active element ଯୋଉଟା କି ରେଡିଏସନ ଏମିଟ୍ କରିଥାଏ, ସେଥିପାଇଁ ଏଇଟା ଗୋଟେ କ'ଣ ଦେ ଅନଷ୍ଟେବୁଲ। ସେପରି ଆମେ ନେକ୍ସଟ ଏକ୍ସାମ୍ପଲ ଯିବା। ନେକ୍ସଟ ଏକ୍ସାମ୍ପଲ କ'ଣ ଲେଖା ହେଇଛି? The carbon has three isotopes. Carbon three has three isotopes. ଦେଖ, କାର୍ବନ କ'ଣ ଅଛି? ସିମ୍ବଲ ସେମାନଙ୍କର କ'ଣ ଅଛି? ସେମ୍ ଅଛି। Same element, same atomic number, same atomic number, different କ'ଣ ଅଛି ରେ? ମାସ୍ ନମ୍ବର। ୟାର 12, ୟାର 13, ୟାର 14। ତ ଡିଫରେଣ୍ଟ ମାସ୍ ନମ୍ବର ମାନେ ଡିଫରେଣ୍ଟ ବି କ'ଣ ହବ? ନମ୍ବର ଅଫ ନ୍ୟୁଟ୍ରନ୍ସ। ଏଇ କେସରେ ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ ହବ ରେ ନା 12 minus 6 equal to 6। ଏଇ କେସରେ ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ ହବ ରେ ନା 13 minus 6 equal to 7। ଏଇ କେସରେ ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ ହବ ରେ ନା 14, 14 minus 6 equal to 8। ତାହେଲେ ନମ୍ବର ଅଫ ନ୍ୟୁଟ୍ରନ୍ସ ଡିଫରେଣ୍ଟ ହେଲା, ଡିଫରେଣ୍ଟ ଆଟମିକ ମାସ୍ ହେଲା, ସେମ୍ ଆଟମିକ ନମ୍ବର ହେଲା। ସେମ୍ ଆଟମିକ ନମ୍ବର ମାନେ ସେମ୍ ନମ୍ବର ଅଫ ପ୍ରୋଟନ୍ସ ହେଲା, ସେମ୍ ନମ୍ବର ଅଫ ଇଲେକ୍ଟ୍ରନ୍ସ ହେଲା, ସେମ୍ କ'ଣ ହେଲା? ସେମ୍ ତମର ନ୍ୟୁକ୍ଲିୟର ଚାର୍ଜ ବି ସେମ୍ ହେଲା। ତାହେଲେ ଏଇ ଟାଇପକୁ ଆମେ କ'ଣ କହିବା? ଆଇସୋଟୋପ୍ସ, ଓକେ? ସେପରି ଅକ୍ସିଜେନ ହାଜ ଥ୍ରୀ ଆଇସୋଟୋପ୍ସ। କ'ଣ? 8 8O16। ସରି, ଏଇଟା ବାଇ ମିଷ୍ଟେକରେ ମୁଁ 6 ଲେଖିଦେଇଛି। ଏଇଟା କେତେ ହବ ପିଲାମାନେ? ବାଇ ମିଷ୍ଟେକରେ ଟାଇପିଂରେ ଏଇଟା 6 ହେଇଯାଇଛି। ତମେ ୟାକୁ କରିଦବ 8। କେତେ କରିଦବ? 8। ତ 8O16, 8O17, 8O18, ଏମିତି ଆମର ଅକ୍ସିଜେନ କ'ଣ ଅଛି? ଥ୍ରୀ ଆଇସୋଟୋପ୍ସ। ସେପରି chlorine has two isotopes. Chlorine has two isotopes. ଗୋଟେ ହେଲା କ୍ଲୋରିନ୍ 35, ଗୋଟେ ହେଲା କ୍ଲୋରିନ୍ 37, ଓକେ? ତ ଡିଫରେଣ୍ଟ ମାସ୍ ତମକୁ ଦେଖାଯାଉଛି, different mass, same element, same atomic number, ତାହେଲେ ଆକୁ ଆମେ କହିବା ଆଇସୋଟୋପ୍ସ। ସେପରି ନେକ୍ସଟ ଆମର ଯିବା ଟର୍ମ କିଏରେ ନା ନେକ୍ସଟ ଯିବା term, very very important term, ଯୋଉଟା ଆମେ ଯିବା ଆଇସୋବାର।
କ'ଣ ରେ? ଆଇସୋବାର। ତ ଆଇସୋବାର୍ସ କ'ଣ? ଆଇସୋବାର୍ସ କ'ଣ? ଫାର୍ଷ୍ଟ କଥା ହେଲା ଆମେ ଆଇସୋବାର୍ସ କ'ଣ ଜାଣିବା ଦରକାର, ହଁ ନାଇଁ? ତ ଆଇସୋ ମିନ୍ସ କ'ଣ ରେ? ଆଇସୋ ମିନ୍ସ ମାନେ ଏଇ ଟିକେ ପୂର୍ବରୁ କହିଥିଲି ସେମ୍, ମାନେ ତମର ଏଇ ଆଇସୋବାର ରେ କିଛିଟା କିଛି ସେମ୍ ହେଇଥିବ। ତାହେଲେ ସେମ୍ କ'ଣ ହେଇଥିବ ଦେଖିବା ନା। ଆଇସୋବାର ପାଇଁ ତମର ଆଇସୋବାର ପାଇଁ ଯଦି ଆମେ ଦେଖିବା ଆଇସୋବାର, ଯଦି ଆମେ ଆଇସୋବାର ଟର୍ମ ଦେଖିବା ତାହେଲେ କ'ଣ ହବ ରେ? ନା ଆଇସୋବାର ପାଇଁ ତମର କ'ଣ ହବ ନା ଆଇସୋବାର ପାଇଁ ହଁ same atomic mass, same atomic mass ହବ। ଆଟମିକ ମାସଟା କ'ଣ ହବ ରେ? ସେମ୍ ହବ। ଆଟମିକ ମାସ ସେମ୍ ହବ। ଆଉ କ'ଣ କରିବା ଦେ ଆମେ ଆଉ କହିପାରିବା ଦେ number of protons plus number of neutrons ବି ତମର କ'ଣ ହବ? ସେମ୍ ହବ। କ'ଣ ପାଇଁ ରେ? ନା ମୁଁ ତମକୁ କହିଥିଲି atomic mass equal to number of neutrons plus number of protons। ଯଦି ତମର ଆଟମିକ ମାସ ସେମ୍ ଅଛି, ଆଟମିକ ମାସ ସେମ୍ ଅଛି, ତ ଆଟମିକ ମାସ ସେମ୍ ଅଛି ମାନେ ତମର number of neutrons plus number of proton ବି କ'ଣ ଅଛି? ଇଚ୍ ଏଲିମେଣ୍ଟର ସେମ୍ ଅଛି। ତାହେଲେ ଇଏ ଥିଲା ଆମର କ'ଣ ସେମ୍। ତାହେଲେ ଡିଫରେଣ୍ଟ କ'ଣ ହବ? But different element, different element। ଏଇ କେସରେ ସେମ୍ ଏଲିମେଣ୍ଟ ହବନି, କ'ଣ ହବ ରେ? ଡିଫରେଣ୍ଟ ଏଲିମେଣ୍ଟ ହବ, ଡିଫରେଣ୍ଟ ଏଲିମେଣ୍ଟ ହବ। ଆଉ କ'ଣ ହବ? Different atomic number, different atomic number, different atomic number ମାନେ ଜେଟା ବି ତମର କ'ଣ ହବ? ଡିଫରେଣ୍ଟ ହବ। ଯଦି ଆଟମିକ ନମ୍ବର ଡିଫରେଣ୍ଟ ହେଲା ତାହେଲେ different number of protons, number of protons। ତ ନମ୍ବର ଅଫ ପ୍ରୋଟନ୍ସ ବି କ'ଣ ହେଇଯିବ ରେ? ଡିଫରେଣ୍ଟ ହେଇଯିବ, ହଁ ନାଇଁ? ଯଦି ସେଇପରି ଯଦି ନମ୍ବର ଅଫ ପ୍ରୋଟନ୍ସ ଡିଫରେଣ୍ଟ ହେଲା ତାପରେ କ'ଣ ହବ? Different number of electrons, different number of electrons ବି ହବ। ଆଉ ଯଦି ନମ୍ବର ଅଫ ଇଲେକ୍ଟ୍ରନ୍ସ ବି different, number of protons B different, ଆଉ କ'ଣ ଡିଫରେଣ୍ଟ ହବ? Different number of neutrons, different number of neutrons, number of neutrons ବି କ'ଣ ହବ? ଡିଫରେଣ୍ଟ ହବ। ଆଉ କ'ଣ ହବ? Different nuclear charge, different nuclear charge, nuclear charge ବି ତମର କ'ଣ ହବ ରେ? ଡିଫରେଣ୍ଟ ହବ। କ'ଣ ପାଇଁ? ଆଟମିକ ନମ୍ବର ଡିଫରେଣ୍ଟ ହେଲା ମାନେ ନମ୍ବର ଅଫ ପ୍ରୋଟନ୍ସ ଡିଫରେଣ୍ଟ ହେଲା, ନମ୍ବର ଅଫ ଇଲେକ୍ଟ୍ରନ୍ସ ଡିଫରେଣ୍ଟ ହେଲା, ତ ନ୍ୟୁକ୍ଲିୟର ଚାର୍ଜ ବି ଡିଫରେନ୍ସ ହେଲା। କିନ୍ତୁ କ'ଣଟା ସେମ୍ ହବ ରେ? ଆଟମିକ ମାସ ସେମ୍ ହବ। ଆଟମିକ ମାସ ସେମ୍ ହବ ମାନେ ଆମେ ଜାଣିନ୍ତି ଆଟମିକ ମାସ କେମିତି ମିଳିଥାଏ? Number of neutrons plus number of protons। ତାହେଲେ number of neutrons plus number of protons ବି କ'ଣ ହବ? ସେମ୍ ହବ। ଯେମିତି ଫର ଏକ୍ସାମ୍ପଲ ଆମେ ନବା କ'ଣ? ଆର୍ଗନ, ଆଉ କ'ଣ ନବା? କ୍ୟାଲସିୟମ। ଆର୍ଗନ ନବା ଆଉ କ'ଣ ନବା? କ୍ୟାଲସିୟମ। ତାହେଲେ ଆର୍ଗନ ଆଉ କ୍ୟାଲସିୟମ କ'ଣ ଡିଫରେଣ୍ଟ ଏଲିମେଣ୍ଟ। ଆର୍ଗନର ଆଟମିକ ନମ୍ବର ହେଲା 18, କ୍ୟାଲସିୟମର ଆଟମିକ ନମ୍ବର ହେଲା କେତେ ରେ? 20। କ୍ୟାଲସିୟମର ତମର ଆଟମିକ ନମ୍ବର ହେଲା 20। ଆରେ ହଁ କି ନାଇଁ? ଯଦି କ୍ୟାଲସିୟମର ଆଟମିକ ନମ୍ବର ତମର 20 ହେଲା ତାହେଲେ ମାସ୍ କେତେ ହବ ରେ? ତମେ ଜାଣିଛ ଦେ ଆମର ଆର୍ଗନ ଆଉ calcium different element, different atomic number। ତାହେଲେ ୟାର ଆଟମିକ ନମ୍ବରଟା କେତେ ଅଛି ରେ? ଇଭେନ୍ ଅଛି। ତ ଇଭେନ୍ ଅଛି ମାନେ ମୁଁ ଫର୍ମୁଲା କ'ଣ ପୁଟ୍ କରିବି ଆଟମିକ ମାସ୍ ପାଇଁ? ନା ପୁଟ୍ କରିବି 2Z। ତ 2 ଇଣ୍ଟୁ 20 କେତେ ହେଇଯିବ ରେ? 40। ଯଦି ଇଏ ଆମର 40 ହେଲା ତାହେଲେ ଇଏ ବି ଆମର କେତେ ହବ ରେ? 40 ହବ। ତାହେଲେ different element, different element, different atomic number। Different atomic number ହେଲା ଡିଫରେଣ୍ଟ କ'ଣ ହବ? Number of electrons, different number of protons, different number of nuclear charge, different number of neutrons। Number of neutrons କେମିତି ଡିଫରେଣ୍ଟ ହବ ରେ? ଦେଖ କେତେ ଆଟମିକ ମାସ୍ ମାଇନସ 18 କେତେ ହେଇଯିବ ରେ ଇଏ? ନା ଇଏ ତମର ହେଇଯିବ 20, କେତେ ହେଇଯିବ ନା ୟାକୁ ଯଦି ଆମେ କରିବା 40 ମାଇନସ 18 କେତେ ଆସିବ? 22। ତାହେଲେ ଏଇ କେସରେ ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ ଆସିବ? ଏଇ କେସରେ ନମ୍ବର ଅଫ ନ୍ୟୁଟ୍ରନ ଆସିବ 40 ମାଇନସ 20, ତ କେତେ ହେଇଯିବ ରେ? 20। ତାହେଲେ ଆମର କ୍ୟାଲସିୟମ କେସରେ ନମ୍ବର ଅଫ ନ୍ୟୁଟ୍ରନ୍ସ ହେଲା 20, ଆର୍ଗନ କେସରେ ନମ୍ବର ଅଫ ନ୍ୟୁଟ୍ରନ୍ସ ହେଲା 22। ତାହେଲେ ନମ୍ବର ଅଫ ନ୍ୟୁଟ୍ରନ୍ସ ବି କ'ଣ ହେଇଗଲା? ଡିଫରେଣ୍ଟ ହେଇଗଲା। କିନ୍ତୁ କ'ଣଟା ସେମ୍ ରେ? ଆଟମିକ ମାସ୍ ହେଲା ସେମ୍। ତ ଆଟମିକ ମାସ୍ ସେମ୍ ହେଇଥିବା ଦ୍ୱାରା ଇଏ କ'ଣ ହେଇଯିବ ଆମର ରେ? ଆଇସୋବାର୍ସ। ଆଇସୋବାର୍ସ ଦେଖ ଲେଖା ହେଇଛି, the isobars are the atoms of a different element which have the same mass number but different atomic number. That is, they have different number of electrons, protons and neutrons, but sum of neutrons and protons remain same. ଯାହା କହିଲି ସବୁ ଲେଖା ହେଇଛି। ଦେଖ ତମର ଏକ୍ସାମ୍ପଲ ନିଆହେଇଛି ଆର୍ଗନ ଆଉ କ୍ୟାଲସିୟମ, କୋବାଲ୍ଟ ଆଉ ନିକେଲ, ଆଉ କ'ଣ ନିଆହେଇଛି? କାର୍ବନ 14 ଆଉ କ'ଣ ନାଇଟ୍ରୋଜେନ 14। ଏଇ ଟାଇପର ଯୋଉ ତମର କାର୍ବନ 14 ନିଆହେଇଛି। ତ ଦେଖ କାର୍ବନ 14, କାର୍ବନ 14 ଦେଖ ଆମେ ଆଇସୋଟୋପ୍ସ ରେ ଗୋଟେ ଟର୍ମ ପଢିଥିଲେ କାର୍ବନ ଆଇସୋଟୋପ୍ସ ରେ ଆମେ ପଢିଥିଲେ ଆଇସୋଟୋପ୍ସ ରେ ଯେ କ'ଣ ପଢିଥିଲେ ରେ? ଯେ ଆଇସୋଟୋପ୍ସ ରେ ଆମର ଗୋଟେ ଟର୍ମ ଥିଲା ଗୁଡା କି କାର୍ବନ। କାର୍ବନର ଆମର କଣ ଥିଲା ରେ? କାର୍ବନ 12, ଆଉ ଗୋଟେ ଥିଲା କାର୍ବନ 13, ଆଉ ଗୋଟେ କାର୍ବନ 14। ମନେ ରଖ ପିଲାମାନେ, କାର୍ବନ 12 ଆମର ନେଚରରୁ ସଫିସିଏଣ୍ଟ ଆମାଉଣ୍ଟର ମିଳିଥାଏ, ଯୋଉଟା କି ଯଦି ଆମର କାର୍ବନ ନେଚରରୁ ଆମର 100% କାର୍ବନ ମିଳୁଥାଏ, ସେଇ 100%ରୁ ତମକୁ 98.9% ତମକୁ କଣ ମିଳିଥାଏ ରେ? କାର୍ବନ 12 ମିଳିଥାଏ। ବୁଝିହଉଛି? ଯଦି ଆମେ ଦେଖିବା ଯେ ନେଚରରୁ ଯେତେ ଆମର କାର୍ବନ ମିଳୁଛି, ସେଇଥିରେ 98.9% ଆମର କଣ ମିଳୁଛି ରେ? କାର୍ବନ 12 ମିଳୁଛି। ତାହେଲେ ଆଉ ଯୋଉ ରହିଲା ଆମର 1.1, ସେଟା କୋଉଠୁ କଣ ମିଳୁଛି ରେ? ନା ବେସିକାଲି ଆମର କାର୍ବନ 13 ମିଳୁଛି। କାର୍ବନ 13 ଆଉ କାର୍ବନ 14 ମିଳୁଛି। ଓକେ, ଆଉ କାର୍ବନ 13 କୁ କୋଉଠି ୟୁଜ କରାଯାଏ? ନା କାର୍ବନ 13 କୁ ତମର ୟୁଜ କରାଯାଏ ଯୋଉ ଆମର ଯୋଉ ସାଇଣ୍ଟିଷ୍ଟ ମାନେ କି ଯୋଉମାନେ ପିଏଚଡି ସ୍କଲାର ମାନେ ଯୋଉ ଅର୍ଗାନିକ କମ୍ପାଉଣ୍ଡ କୁ ରିସର୍ଚ୍ଚ କରୁଛନ୍ତି ଲ୍ୟାବରେ, ସେ ରିସର୍ଚ୍ଚ କରିବା ପାଇଁ ଅର୍ଗାନିକ କମ୍ପାଉଣ୍ଡ କୁ ଆଇଡେଣ୍ଟିଫାଏ କରିବା ପାଇଁ କଣ କରାଯାଏ? ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ କରାଯାଏ, ଯୋଉ ଇନଷ୍ଟ୍ରୁମେଣ୍ଟ ନେମ୍ ହେଲା ଏନଏମଆର। ଯୋଉ ଇନଷ୍ଟ୍ରୁମେଣ୍ଟ ନେମ୍ କଣ ହେଲା? ଏନଏମଆର। ଏନଏମଆର ର ଫୁଲ ଫର୍ମ କଣ? Nuclear magnetic resonance. NMR ର ଫୁଲ ଫର୍ମ କଣ? Nuclear magnetic resonance. ତ ନ୍ୟୁକ୍ଲିୟର ମ୍ୟାଗ୍ନେଟିକ ରିଜୋନାନ୍ସ ଇନଷ୍ଟ୍ରୁମେଣ୍ଟ ପାଇଁ କଣ କରାଯାଏ? କାର୍ବନ 13 କୁ ୟୁଜ କରାଯାଇଥାଏ। ଆଉ ଏନଏମଆର କୋଉଠି ୟୁଜ ହୁଏ? ଯୋଉଟା କି ତମର ଯୋଉ ଲ୍ୟାବରେ, ବଡ ବଡ ଲ୍ୟାବରେ ଯୋଉମାନେ ରିସର୍ଚ୍ଚ କରୁଥାନ୍ତି, ଯୋଉମାନେ ନ୍ୟୁ କମ୍ପାଉଣ୍ଡ ପିଏଚଡି ସ୍କଲାର ମାନେ ବାହାର କରିଥାନ୍ତି, ତ ସେମାନଙ୍କ ପାଇଁ ଆମର ଏନଏମଆର ଇନଷ୍ଟ୍ରୁମେଣ୍ଟ ରିକ୍ୱାର୍ଡ ହୁଏ। ବୁଝିହଉଛି? ସେହିପରି ଯଦି ଆମେ ଦେଖିବା କାର୍ବନ 14, ଯେ କାର୍ବନ 14 ଆମର କଣ ୟୁଜ କରାଯାଏ ରେ? କାର୍ବନ 14 କୁ ଏଜ ଡିଟରମାଇନ, କାର୍ବନ 14 କୁ ଏଜ ଡିଟରମାଇନ ପାଇଁ ୟୁଜ କରାଯାଏ। କାର୍ବନ 14 କୁ ଆମେ କୋଉଥି ପାଇଁ ୟୁଜ କରିବା? ଏଜ ଡିଟରମାଇନ ପାଇଁ ୟୁଜ କରିବା। ଓକେ, ତ ଇଏ ଥିଲା ଟିକେ କାର୍ବନ ଉପରେ ଆଇଡିଆ। ଏଇ କାର୍ବନ 14 ଆଉ ଆମେ କାହାକୁ ଯଦି ମିଶେଇଦବା ଯେ କାର୍ବନ 14 ଆଉ ନାଇଟ୍ରୋଜେନ 14 କୁ ଯଦି ଆମେ କମ୍ପେୟାର କରିବା, ଇଏ ବି ଆମର କଣ ହବ? ଆଇସୋବାର। କଣ ପାଇଁ ନା different element, different atomic number, but same atomic mass। ସେଥିପାଇଁ ଏମାନଙ୍କୁ ବି ଆମେ କଣ କହିବା? ଆଇସୋବାର୍ସ। ଓକେ, ତ ସେଇପରି ଯଦି ଆମେ ଦେଖିବା, ନେକ୍ସଟ ଟର୍ମ ହେଲା ଆଇସୋଟୋନ୍ସ। ନେକ୍ସଟ ଟର୍ମ କଣ ରେ ଆମର? ଆଇସୋଟୋନ୍ସ। ତ ଆଇସୋଟୋନ୍ସ ଯୋଉଟା କି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଟର୍ମ। ଆଇସୋଟୋନ୍ସ କୁ ଆଉ କଣ କୁହାଯାଏ ରେ? ଆଇସୋନ୍ୟୁଟ୍ରୋନିକ ସ୍ପେସିସ୍ ବା କୁହାଯାଏ ଆଇସୋଟୋନିକ। ବୁଝିହଉଛି? ତମକୁ ଏଇ ୱାର୍ଡ ଗୁଡିକ ଜାଣିବାକୁ ପଡିବ। ଖାଲି ତମେ ଆଇସୋଟୋନ୍ସ ଜାଣିଥିବ, ଯଦି ତମକୁ ଆଇସୋଟୋନିକ ପଚାରିଦେଲା, ବୁଝୁଛି, ତମେ ଆଇସୋଟୋନ୍ସ ଜାଣିଛ କିନ୍ତୁ ଆଇସୋଟୋନିକ ଜାଣିନ, ତାହେଲେ କଣ ହବ? ପ୍ରୋବ୍ଲେମ କ୍ରିଏଟ ହବ। ତମକୁ ଜାଣିକିନା ବି ତମେ ଆନ୍ସର ଦେଇପାରିବ ନାହିଁ। ସେଥିପାଇଁ ଆଇସୋଟୋନ ସହିତ ବି ତମେ ଅଦର ୱାର୍ଡ ଗୁଡିକ ବି ଜାଣିଥିବା ଦରକାର, ଯୋଉଟାକୁ କୁହାଯାଏ ଆଇସୋନ୍ୟୁଟ୍ରୋନିକ ସ୍ପେସିସ୍। ଆଉ କଣ କୁହାଯାଏ? ଆଇସୋଟୋନିକ। କଣ କୁହାଯାଏ ରେ? ଆଇସୋଟୋନିକ। କଣ କୁହାଯାଏ? ଆଇସୋଟୋନିକ। ବୁଝିହଉଛି? ତ ଆଇସୋଟୋନିକ ମିନ୍ସ କଣ? ତ iso means same, iso means same, same। ତ ସେମ୍, ତାହେଲେ ସେମ୍ କଣ ହେଇଥିବ ରେ? ସେମ୍। ଯୋଉ ଦେଖ, ସବୁଠି କଣ ଅଛି? ଆଇସୋ, ଆଇସୋ, ଆଇସୋ। ଆଇସୋ ମାନେ ସେମ୍। କଣ ଏଇଠି ଅଛି ରେ? ନ୍ୟୁଟ୍ରୋନିକ, ନ୍ୟୁଟ୍ରୋନିକ, ନ୍ୟୁଟ୍ରୋନିକ। ନ୍ୟୁଟ୍ରୋନିକ କଣ ଆସିବ ରେ? ନ୍ୟୁଟ୍ରୋନ୍ସ। କଣ ଆସିବ? ନ୍ୟୁଟ୍ରୋନ୍ସ। ଯୋଉ ସ୍ପେସିସ୍ ମାନଙ୍କର, ଯୋଉ ମଲିକୁଲ୍ସ ମାନଙ୍କର, ଯୋଉ ଆଟମ୍ସ ମାନଙ୍କର କଣ ହବ ରେ? ନ୍ୟୁଟ୍ରନ ସେମ୍ ହେଇଯିବ। କଣ ହେଇଯିବ? ନ୍ୟୁଟ୍ରନ ସେମ୍ ହେଇଯିବ। ସେମାନଙ୍କୁ ଆମେ କଣ କହିବା? ଆଇସୋଟୋନିକ ବା ଆଇସୋନ୍ୟୁଟ୍ରୋନିକ ବା ଆଇସୋଟୋନ୍ସ। ଓକେ, ଦେଖ, ଫର ଏକ୍ସାମ୍ପଲ ଯେମିତି ନିଆହେଇଛି ଆମର, ଦେ ଆମର ନିଆହେଇଛି କଣ ଲେଖା ହେଇଛି କଣ ତମରେ? They are the atoms of a different element which have the same number of neutrons. ତାହେଲେ ଆମେ ଆଇସୋଟୋନ୍ସ ପାଇଁ କଣ ଜାଣିଲେ ରେ? ତା ନା ଆମେ ଆଇସୋଟୋନ୍ସ ପାଇଁ ଗୋଟିଏ କଥା ଜାଣିଲେ। କଣ ଜାଣିଲେ? ମେନ୍ କଥା ହେଲା ଯେ ଆଇସୋଟୋନ୍ସ, ଆଇସୋଟୋନ୍ସ ପାଇଁ କଣ ସେମ୍ ରେ? ଆଇସୋ ମିନ୍ସ ସେମ୍। ତ same number of neutrons, same number of neutrons। ଯଦି ଆମର ନ୍ୟୁଟ୍ରନ ସେମ୍ ହେଇଗଲା, ତାହେଲେ ଆମେ କଣ କହିବାରେ? ଆଇସୋଟୋନ୍ସ। ତାହେଲେ ଡିଫରେଣ୍ଟ କଣ ହବ? ଡିଫରେଣ୍ଟ କଣ ହବ ରେ? Different atomic number, different atomic mass, different number of protons, different number of electrons। ବୁଝାଉଛି? Different nuclear charge, different nuclear charge। ବୁଝାଉଛି? କଣ କଣ କହିଲି ରେ? ନା ତମର ନମ୍ବର ଅଫ ନ୍ୟୁଟ୍ରନ ସେମ୍ ଥିବ, କିନ୍ତୁ କଣ କଣ ଡିଫରେଣ୍ଟ ହବ? ନା ତମର ଆଟମିକ ନମ୍ବର, ଆଟମିକ Mass, number of protons, number of electrons, nuclear charge ଏସବୁ କ'ଣ ହବ ରେ? ଡିଫରେଣ୍ଟ ହବ। ଯେମିତି ଆମେ ଯିବା, ଫର ଏକ୍ସାମ୍ପଲ ଯିବା କ'ଣ ରେ? ଯେମିତି ନିଆହେଇଛି ସୋଡିୟମ। ସୋଡିୟମ କେସ୍ କ'ଣ ଲେଖା ହେଇଛି? Na 1123। ତମେ ଜାଣିଛ ସୋଡିୟମର ସିମ୍ବଲ ହେଲା Na, ତାର ଆଟମିକ ନମ୍ବର ହେଲା 11, ଆଟମିକ ମାସ୍ ହେଲା 23। ଏଇଟା କ'ଣ ହେଇଛି ରେ? ମ୍ୟାଗ୍ନେସିୟମ। ତାହେଲେ ଦେଖ, ଇଏ ତମର ସୋଡିୟମ ଅଛି, Na symbol ଅଛି, ଇଏ ତମର Na symbol ଅଛି, ଏଇଟା ତମର କ'ଣ ଅଛି? Mg symbol ଅଛି। ତାହେଲେ ଡିଫରେଣ୍ଟ ସୋଡିୟମ ଆଉ ମ୍ୟାଗ୍ନେସିୟମ ଡିଫରେଣ୍ଟ ଏଲିମେଣ୍ଟ ଆଉ different atomic number, different atomic number, ଆଉ ଇଏ କ'ଣ ଅଛି? Different atomic mass, different atomic mass. ତାହେଲେ ନମ୍ବର ଅଫ ନ୍ୟୁଟ୍ରନ୍ସ କେମିତି ପାଇବାରେ? Number of neutrons equal to atomic mass minus atomic number equal to କେତେ ଆସିବ ରେ ଆମର? 12। ଏଇ କେସରେ ନମ୍ବର ଅଫ ନ୍ୟୁଟ୍ରନ୍ସ କେମିତି ପାଇବାରେ ନା atomic mass 24, atomic number 12, ତ ଆସିବ 12। ତ ଆମର ଏଇ କେସ୍ ବି ନମ୍ବର ଅଫ ନ୍ୟୁଟ୍ରନ୍ସ 12, ଏଇ କେସ୍ ବି ନମ୍ବର ଅଫ ନ୍ୟୁଟ୍ରନ୍ସ 12। ସେ ଯୋଉ ନମ୍ବର ଅଫ ନ୍ୟୁଟ୍ରନ ସେମ୍ ହବା ଦ୍ୱାରା ତାକୁ ଆମେ କ'ଣ କହିବା? ଆଇସୋଟୋନିକ। ବୁଝିହଉଛି? ସିମିଲାରଲି ତମର ଫସଫରସ ବି ଆଉ ସଲଫର ବି। ତ ଦେଖ, different symbol, different element, different atomic number, different mass number, number of neutrons ଏଇ କେସରେ କେତେ ହବ ରେ ନା 31 ମାଇନସ୍ 15 ଯେ ତମର ହେଇଯିବ କେତେ ନା 16। ଏଇ କେସରେ ବି ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ ହବ ରେ? 32, 32, 32। ଦେଖ, 32 ଆଉ କ'ଣ ହବ? 32 ହବା ସହିତ ଆମେ କେତେ କରିବା? 16 ମାଇନସ୍ କରିଦେବା। ତ ଆମର ହେଇଯିବ 32 ମାଇନସ୍ 16, ତ କେତେ ହେଇଯିବ ରେ? 16। ତାହେଲେ ନମ୍ବର ଅଫ ନ୍ୟୁଟ୍ରନ୍ସ କ'ଣ ହେଲା ରେ? ସେମ୍ ହେଲା। ତ ନମ୍ବର ଅଫ ନ୍ୟୁଟ୍ରନ୍ ସେମ୍ ହେଲା ମାନେ ତ ତାକୁ ଆମେ କ'ଣ କହିବା ରେ? ଆଇସୋଟୋନ୍ସ। ବୁଝିପାରିଲେ ସମସ୍ତେ? ତ ଦେଖ ରେ ପିଲାମାନେ, ଆଇସୋଟୋନ୍ସ ମାନେ ଆମେ କ'ଣ ଜାଣିଲେ? ତା ନେକ୍ସଟ ଯିବା ଆମେ ଆଇସୋ ଇଲେକ୍ଟ୍ରୋନିକ। କ'ଣ ଯିବା ନେକ୍ସଟ ଆମେ? Iso electronic. Iso electronic କ'ଣ? ଆଇସୋ ଇଲେକ୍ଟ୍ରୋନିକ କ'ଣ? ଆଇସୋ ମାନେ କ'ଣ ରେ? ସେମ୍। ଆଇସୋ ମାନେ କ'ଣ ରେ? ସେମ୍। ଇଲେକ୍ଟ୍ରୋନିକ ରୁ କ'ଣ ଆସିବ ରେ? ଇଲେକ୍ଟ୍ରନ୍ସ। ଯୋଉ ଆଟମ, ମଲିକୁଲ୍ସ ଓ ଆୟନ୍ସ ମାନଙ୍କର ନମ୍ବର ଅଫ ଇଲେକ୍ଟ୍ରନ ସେମ୍ ହେଇଯିବ, ନମ୍ବର ଅଫ ଇଲେକ୍ଟ୍ରନ୍ସ ସେମ୍ ହେଇଯିବ, ସେମାନଙ୍କୁ ଆମେ କ'ଣ କହିବା ରେ? ଆଇସୋ ଇଲେକ୍ଟ୍ରୋନିକ। ବୁଝିହଉଛି? ତ ଆଇସୋ ମାନେ ସେମ୍, ଇଲେକ୍ଟ୍ରୋନିକ ଆସିଲା electron, same number of electrons ହେଲା ମାନେ ତାକୁ ଆମେ କ'ଣ କହିବା? ଆଇସୋ ଇଲେକ୍ଟ୍ରୋନିକ। ତ ଲେଖା ହେଇଛି, they are the atoms, molecules, ions which have the same number of electrons. ବୁଝିହଉଛି? ଏତେ କିଛି ଡାଉଟ ନାହିଁ, ଏତେ କିଛି ଡାଉଟ ନାହିଁ। ଦେଖ, ଏକ୍ସାମ୍ପଲ ନିଆଯାଇଛି। ଏକ୍ସାମ୍ପଲ କ'ଣ ନିଆଯାଇଛି ରେ? C4 minus। C4 minus ମାନେ ତମେ ଜାଣିଛ କାର୍ବନର atomic number 6, atomic mass 12। ବୁଝୁଛି? ସେଇପରି ଯଦି ଆମେ ନମ୍ବର ଅଫ ଇଲେକ୍ଟ୍ରନ୍ସ ବାହାର କରିବା, ତ ନମ୍ବର ଅଫ ଇଲେକ୍ଟ୍ରନ୍ସ ବାହାର କଲା ମାନେ ଆମର କେତେ ହବ ରେ ନା ନମ୍ବର ଅଫ ଇଲେକ୍ଟ୍ରନ୍ସ ତମର ଆନାୟନ ଅଛି ମାନେ ଆମେ କ'ଣ କରିବା? ଆଟମିକ ନମ୍ବର 6 ମାଇନସ ଥିଲେ କ'ଣ କରିବା ରେ? ପ୍ଲସ୍ କରିବା। କେତେ ମାଇନସ ଅଛି? ମାଇନସ 4 ଅଛି, ପ୍ଲସ୍ 4 କରିବ, ତ କେତେ ଆସିବ ରେ? 10। ସେଇପରି ଯଦି ଆମେ ନାଇଟ୍ରୋଜେନ ନେବା, ନାଇଟ୍ରୋଜେନର ଆଟମିକ ନମ୍ବର କେତେ ରେ ନା 7। ଯଦି ଆମେ ଇଲେକ୍ଟ୍ରନ୍ସ ବାହାର କରିବା କେତେ ହବ? 7 ମାଇନସ 3 ଥିଲେ ପ୍ଲସ୍ 3 କରିବା, ତ ନମ୍ବର ଅଫ ଇଲେକ୍ଟ୍ରନ୍ସ କେତେ ହେଇଯିବ? 10। ଏଇ କେସରେ ବି ନମ୍ବର ଅଫ ଇଲେକ୍ଟ୍ରନ୍ସ 10, ଏଇ କେସରେ ବି ନମ୍ବର ଅଫ ଇଲେକ୍ଟ୍ରନ୍ସ 10। ସେପରି ଯଦି ଆମେ ଅକ୍ସିଜେନ ନେବା, ଅକ୍ସିଜେନ ଆଟମିକ ନମ୍ବର 8। ଯଦି ଆମେ ବାହାର କରିବା ଇଲେକ୍ଟ୍ରନ୍ସ, ଇଲେକ୍ଟ୍ରନ୍ସ କ'ଣ କରିବା ରେ ନା ଆଟମିକ ନମ୍ବର 8 ମାଇନସ 2 ଥିବାରୁ ମୁଁ କ'ଣ କରିବି? ପ୍ଲସ୍ 2 କରିଦେବି, ତ କେତେ ଆସିବ ମୋର? ଆସିବ 10। ସେ ଯଦି ମୁଁ ନେବି ଫ୍ଲୋରିନ, ଫ୍ଲୋରିନ କେସରେ ମୋର ଆଟମିକ ନମ୍ବର ହେଲା 9। ନମ୍ବର ଅଫ ଇଲେକ୍ଟ୍ରନ୍ସ ଯଦି ଆମେ ବାହାର କରିବା ତାହେଲେ atomic number 9 minus 1 charge ଥିବାରୁ ମୁଁ କ'ଣ କରିବି? ପ୍ଲସ୍ 1 କରିବି, ଯାହାଫଳରେ ନମ୍ବର ଅଫ ଇଲେକ୍ଟ୍ରନ୍ସ ମୋର ହବ 10। ସେପରି ମୋର ନିଅନ ଅଛି, ନିଅନର ଆଟମିକ ନମ୍ବର କେତେ? ଆଟମିକ ନମ୍ବର ହେଲା 10। ନମ୍ବର ଅଫ ପ୍ରୋଟନ୍ସ ବି ଆମର କେତେ ରେ? 10। ଆଉ ଏଇଟା ଗୋଟେ ନ୍ୟୁଟ୍ରାଲ ଆଟମ ହେଇଥିବାରୁ, କିଛି ଚାର୍ଜ ନଥିବାରୁ ନମ୍ବର ଅଫ ପ୍ରୋଟନ୍ସ ଯେତିକି ହବ, ନମ୍ବର ଅଫ ଇଲେକ୍ଟ୍ରନ୍ସ ବି ସେତିକି ହବ। ତ ଇଲେକ୍ଟ୍ରନ୍ସ ବି ଆମର କେତେ ହବ ରେ? 10। ସେଥିପାଇଁ ଦେଖ, ଏଇ କେସରେ ନମ୍ବର ଅଫ ଇଲେକ୍ଟ୍ରନ୍ସ କଣ ହେଲା? ୟାର ବି ନମ୍ବର ଅଫ ଇଲେକ୍ଟ୍ରନ୍ସ 10, ୟାର ବି ନମ୍ବର ଅଫ ଇଲେକ୍ଟ୍ରନ୍ସ 10, ୟାର ବି ନମ୍ବର ଅଫ ଇଲେକ୍ଟ୍ରନ୍ସ 10। ସମସ୍ତଙ୍କର ଇଲେକ୍ଟ୍ରନ କଣ ଅଛି ରେ? ସେମ୍ ଅଛି। ତ ଇଲେକ୍ଟ୍ରନ ସେମ୍ ଥିବାରୁ ତାକୁ ଆମେ କଣ କହିବା? ଆଇସୋ ଇଲେକ୍ଟ୍ରୋନିକ। ଯେମିତି ସେକେଣ୍ଡ ଏକ୍ସାମ୍ପଲ ଦେଖ, ସେକେଣ୍ଡ ଏକ୍ସାମ୍ପଲରେ ଆମେ ଯଦି ବାହାର କରିବା ବୋରନ, ବୋରନ ହଁ ନାଇଁ, ବୋରନର ଆଟମିକ ନମ୍ବର କେତେ ରେ? 5। ଯଦି ଆଟମିକ ନମ୍ବର 5, ତାହେଲେ ନମ୍ବର ଅଫ ପ୍ରୋଟନ୍ସ ବି 5, ନମ୍ବର ଅଫ ଇଲେକ୍ଟ୍ରନ୍ସ ବି 5। କଣ ପାଇଁ ନା ନ୍ୟୁଟ୍ରାଲ ଆଟମ, ନ୍ୟୁଟ୍ରାଲ ମଲିକୁଲ ଅଛି। ତାହେଲେ ବୋରନର atomic number 5, number of electrons ବି 5।
ଫ୍ଲୋରିନ ର ଆଟମିକ ନମ୍ବର 9, ଫ୍ଲୋରିନ ର atomic number 9, number of protons B 9, number of electrons ବି 9। ତ ଫ୍ଲୋରିନ କେତେଟା ଅଛି? ତିନିଟା ଅଛି। ତ 9 ଇଣ୍ଟୁ 3, ତ ଇଏ କେତେ ଆସିବ ରେ ନା 5 ପ୍ଲସ୍ ଇଏ କେତେ ଆସିବ ତମର 27, ଯୋଉଟା କି କେତେ ହବ ରେ ତମର ନା ଇଏ ଆଡ ହେଇଗଲେ ତମର ହେଇଯିବ 32। ଓକେ, ତାହେଲେ ଏଇ କେସରେ କଣ ଅଛି ନା ସଲଫର। ସଲଫରର ଆଟମିକ ନମ୍ବର କେତେ ରେ? 16। ତ ଆଟମିକ ନମ୍ବର ଯଦି 16 ହେଲା, ତ ଦେଖ, ଏଇ କେସରେ ନା ତମର କେତେ ନା ଆଟମିକ ନମ୍ବର ସଲଫର କେତେ ନା ତମର ହେଲା 16। 16 ମାନେ ନମ୍ବର ଅଫ ପ୍ରୋଟନ୍ସ ବି ତମର 16, ନମ୍ବର ଅଫ ଇଲେକ୍ଟ୍ରନ୍ସ ବି 16। ଓକେ, ଅକ୍ସିଜେନ ର ଆଟମିକ ନମ୍ବର କେତେ ରେ? 8। ତ 2 ଇଣ୍ଟୁ 8, ତ କେତେ ହେଇଯିବ? 16 ପ୍ଲସ୍ 16 କେତେ ହେଇଯିବ ରେ? 32। ତାହେଲେ BF3 ର ବି ନମ୍ବର ଅଫ ଇଲେକ୍ଟ୍ରନ୍ସ ଆସିଲା 32, SO2 ର ବି ନମ୍ବର ଅଫ ଇଲେକ୍ଟ୍ରନ ଆସିଲା 32। ଓକେ, ତାହେଲେ ନମ୍ବର ଅଫ ଇଲେକ୍ଟ୍ରନ ସେମ୍ ହବା ଦ୍ୱାରା ୟାକୁ ଆମେ କଣ କହିବା? ଆଇସୋ ଇଲେକ୍ଟ୍ରୋନିକ। ବୁଝିହଉଛି? ଯେମିତି ଆମେ କିଛି ଆନାଦର ଏକ୍ସାମ୍ପଲ ନବା। ଯଦି ଆମେ ଆନାଦର ଏକ୍ସାମ୍ପଲ ନବା, ଫର ଏକ୍ସାମ୍ପଲ ଯଦି ନେଲି ମୁଁ H3O+, ଆଉ କଣ ନେଲି ମୁଁ ନା ନେଲି NH3, ତାପରେ କଣ ନେଲି ନା OH ମାଇନସ୍, ଆଉ ନେକ୍ସଟ କଣ ନେଲି ନା NH4 plus, ଆଉ କଣ ନେଲି NH2 minus. ବୁଝିହଉଛି? ଏଇ ଟାଇପର ମୁଁ ତମକୁ ନେଲି। ଏଇ ଟାଇପର ନବା ଦ୍ୱାରା କଣ ହେଲା ରେ? ଏଇ କେସ୍ ଦେଖ, ଏଇ କେସ୍ ଯଦି ଆମେ ନମ୍ବର ଅଫ ଇଲେକ୍ଟ୍ରନ୍ସ ବାହାର କରିବା, ଅକ୍ସିଜେନର ଆଟମିକ ନମ୍ବର କେତେ ରେ? 8। Number of atomic number 8 ମାନେ ପ୍ରୋଟନ୍ସ ବି 8, ଇଲେକ୍ଟ୍ରନ୍ସ ବି କେତେ ଆମେ ନବା ରେ? 8। ସେହିପରି ହାଇଡ୍ରୋଜେନ ଆଟମିକ ନମ୍ବର 1, ତ 3 ହାଇଡ୍ରୋଜେନର ଆଟମିକ ନମ୍ବର ହବ 3, ତ ନମ୍ବର ଅଫ ପ୍ରୋଟନ୍ସ ବି 3, ନମ୍ବର ଅଫ ଇଲେକ୍ଟ୍ରନ୍ସ ବି 3। ତ ମୁଁ କଣ କହିଥିଲି? ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବ। ତ ପ୍ଲସ୍ 1 ଅଛି ମାନେ ମୁଁ କଣ କରିବି? ମାଇନସ୍ 1 କରିବି, ଯୋଉଟା କି ମୋର ଇଲେକ୍ଟ୍ରନ ଆସିଯିବ 10। ଏଇ କେସରେ ମୋର ନାଇଟ୍ରୋଜେନର ଆଟମିକ ନମ୍ବର 7, ପ୍ରୋଟନ ବି ମୋର 7, ଇଲେକ୍ଟ୍ରନ ବି ମୋର 7, ଆଉ ଆମ ଯୋଉ ହାଇଡ୍ରୋଜେନର ଇଲେକ୍ଟ୍ରନ୍ସ ହେଲା 3, ତ ଟୋଟାଲ ଇଲେକ୍ଟ୍ରନ ହେଲା ମୋର 10। ସେହିପରି ଏଇ କେସରେ ମୁଁ ଯଦି ଦେଖିବି, ଅକ୍ସିଜେନର ମୋର ଆଟମିକ ନମ୍ବର 8, ହାଇଡ୍ରୋଜେନର ଆଟମିକ ନମ୍ବର 1, ତ ମାଇନସ୍ 1 ଥିବାରୁ ମୁଁ କଣ କରିବି? ପ୍ଲସ୍ 1 କରିବି, ଯୋଉଟା କି ମୋର ହେଇଯିବ ନମ୍ବର ଅଫ ଇଲେକ୍ଟ୍ରନ୍ସ 10। ସେହିପରି ମୋର nitrogen atomic number 7, hydrogen atomic number, ଚାରିଟା ହାଇଡ୍ରୋଜେନ କେତେ ହେଇଯିବ? 4। ତ ପ୍ଲସ୍ 1 ଅଛି, ମୁଁ କଣ କରିବି? ମାଇନସ୍ 1, ଯୋଉଟା କି ହେଇଯିବ ମୋର 10। ସେହିପରି ନାଇଟ୍ରୋଜେନ ଆଟମିକ ନମ୍ବର 7, 2 ହାଇଡ୍ରୋଜେନ ଅଛି, ତ 2 ମୁଁ ଆଡ୍ କରିବି। ସେହିପରି ମୋର ମାଇନସ୍ 1 ଅଛି, କଣ କରିବି? ପ୍ଲସ୍ 1 କରିବି, ତ ନମ୍ବର ଅଫ ଇଲେକ୍ଟ୍ରନ ହେଇଯିବ 10। ତାହେଲେ ଏଇ ସମସ୍ତଙ୍କର କଣ ହେଇଗଲା? ନମ୍ବର ଅଫ ଇଲେକ୍ଟ୍ରନ ସେମ୍ ହେଇଗଲା ନା? ନମ୍ବର ଅଫ ଇଲେକ୍ଟ୍ରନ୍ସ ସେମ୍। ତ ନମ୍ବର ଅଫ ଇଲେକ୍ଟ୍ରନ ସେମ୍ ମାନେ ଏମାନଙ୍କୁ ବି ଆମେ କଣ କହିବା? ଆଇସୋ ଇଲେକ୍ଟ୍ରୋନିକ। ବୁଝିହଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ଟର୍ମ ଆସିଲା କଣ? ଆଇସୋଷ୍ଟର୍ସ। କଣ ଆସିଲା ରେ? ଆଇସୋଷ୍ଟର୍ସ। ଆଇସୋଷ୍ଟର୍ସ କଣ ରେ? ଆଇସୋଷ୍ଟର୍ସ ପାଇଁ ତମର କଣ ହେଇଥିବ? ଯୋଉ ମଲିକୁଲ ବା ଯୋଉ କମ୍ପାଉଣ୍ଡ ଦେଇଥିବ, ସେଇ ମଲିକୁଲସ ମାନଙ୍କର same number of atoms ଆଉ ସେମ୍ ନମ୍ବର ଅଫ ଇଲେକ୍ଟ୍ରନ୍ସ। ଯଦି ଆମର କଣ ହବ, ସେମ୍ ନମ୍ବର ଅଫ ଆଟମ୍ସ ଆଉ ସେମ୍ ନମ୍ବର ଅଫ ଇଲେକ୍ଟ୍ରନ୍ସ ହେଇଗଲା, ତାହେଲେ ତାକୁ ଆମେ କଣ କହିବା? ଆଇସୋଟୋପ୍ସ। ତାହେଲେ ଆଇସୋଟୋପ୍ସ ପାଇଁ କଣ ଦରକାର ନା same number of atoms ମାନେ ସେମ୍ ନମ୍ବର ଅଫ ଆଟମ୍ସ ମାନେ ଅଦରୱାଇଜ ଆମେ କହିପାରିବା ସେମ୍ ଆଟମୋସିଟି। ସେମ୍ କଣ କହିବା? ଆଟୋମିସିଟି। କଣ ପାଇଁ ମୁଁ ଆଟମୋସିଟି କଣ କହିଥିଲି ରେ? Number of atoms, total number of atoms present in a molecule is known as atomicity. ଯଦି same number of atoms same ହବ, ତାହେଲେ ଆଟମୋସିଟି ବି କଣ ହବ ରେ? ସେମ୍ ହବ। କିନ୍ତୁ ତମର କଣଟା ଡିଫରେଣ୍ଟ ହବ? Different number of electron, different number of electrons. ଯଦି ଇଲେକ୍ଟ୍ରନ୍ସ ଗୁଡ଼ିକ ତମର ଡିଫରେଣ୍ଟ ହେଇଯିବ, ତାହେଲେ ତାକୁ ଆମେ କଣ କହିବାରେ? ଆଇସୋଟୋପ୍ସ। ବୁଝୁଛି ନା? ସେମ୍ ନମ୍ବର ଅଫ ଇଲେକ୍ଟ୍ରନ୍ସ ନା, ଏଇଟା ଆମେ ଡିଫରେଣ୍ଟ ନମ୍ବର ଅଫ ଇଲେକ୍ଟ୍ରନ୍ସ ନ କହିନା କଣ କହିବାରେ? ସେମ୍ ନମ୍ବର ଅଫ ଇଲେକ୍ଟ୍ରନ୍ସ। ବୁଝି ହଉଛି? ତ ତମକୁ ଧ୍ୟାନ ଦେବାକୁ ପଡିବ। ବୁଝିହଉଛି? ତାହେଲେ ଆଇସୋଷ୍ଟୋର୍ସ ପାଇଁ କଣ କଣ ସେମ୍ ହବ ରେ? ଆଇସୋଷ୍ଟୋର୍ସ ପାଇଁ ଦିଟା ଜିନିଷ ସେମ୍ ନା, ଯୋଉ ମଲିକୁଲ ଦେଇଥିବ ସେଇ ମଲିକୁଲ୍ସ ର କଣ ହବ ରେ ନା ସେମାନଙ୍କର ଆଟମ୍ସ ବି ସେମ୍ ହବ। ଆଟମ ସେମ୍ ହବା ସହିତ ସେମାନଙ୍କର ଇଲେକ୍ଟ୍ରନ୍ସ ବି ସେମ୍ ହବ। ତାହେଲେ ଆମେ କଣ କହିପାରିବା? Number of electrons ବି ତମର କଣ ହବ ରେ? ନମ୍ବର ଅଫ ଇଲେକ୍ଟ୍ରନ୍ସ ବି ତମର କଣ ହବ? ସେମ୍ ହବ। ଓକେ, ତାହେଲେ କଣ କଣ ସେମ୍ ହେଲା ନା ନମ୍ବର ଅଫ ଆଟମ୍ସ ବି ସେମ୍ ହେଲା, ଆଟମସିଟି ଯୋଉଟା ଆମେ କହୁଛେ ଆଟମସିଟି ବି ସେମ୍ ହେଲା, ଆଉ ନମ୍ବର ଅଫ ଇଲେକ୍ଟ୍ରନ୍ସ ବି କଣ ହେଲା ରେ? ସେମ୍ ହେଲା। ନମ୍ବର ଅଫ ଇଲେକ୍ଟ୍ରନ୍ସ ବି କଣ ହେଲା ନା ସେମ୍ ହେଲା। ବୁଝିହଉଛି? ତାହେଲେ ତ ଦେଖ, ଯଦି ନମ୍ବର ଅଫ ଇଲେକ୍ଟ୍ରନ ସେମ୍ ହଉଛି, ତମେ ଜାଣିଛ ନମ୍ବର ଅଫ ଇଲେକ୍ଟ୍ରନ ସେମ୍ ମାନେ ତାକୁ ଆମେ କଣ କହିବା ରେ? ନା ତାକୁ ଆମେ କହିବା ଆଇସୋ ଇଲେକ୍ଟ୍ରୋନିକ। କଣ କହିବା? Iso electronic. ତାହେଲେ ତମେ କହିପାରିବ ଆଇସୋଟୋର୍ସ ଟା one type of iso electronic. ଆଇସୋଟୋର୍ସ କୁ ଆମେ ଆଇସୋ ଇଲେକ୍ଟ୍ରୋନିକ ବି କହିପାରିବା। କଣ ପାଇଁ ନା ଆଇସୋ ଇଲେକ୍ଟ୍ରୋନିକ କେସରେ ନମ୍ବର ଅଫ ଇଲେକ୍ଟ୍ରନ୍ସ ବି ସେମ୍ ଥିଲା, ଆଇସୋଟୋର୍ସ ବି କଣ ଅଛି? ନମ୍ବର ଅଫ ଇଲେକ୍ଟ୍ରନ୍ସ ବି ସେମ୍ ଅଛି। ଖାଲି ଡିଫରେଣ୍ଟ ପଏଣ୍ଟ କଣ ଗୋଟେ ଅଛି ଦେ ଆଇସୋଟୋର୍ସ ରେ ସେମ୍ ନମ୍ବର ଅଫ ଆଟମ୍ସ ହବ। ସେମ୍ ନମ୍ବର ଅଫ କଣ ହବ ରେ? ଆଟମ୍ସ ହବ। ସେଥିପାଇଁ ଆମେ ଦେଖିବା। ତ ଦେଖ, ଯେମିତି ମୁଁ ନେଇଛି carbon dioxide molecule. Carbon dioxide molecule ମୋର ନମ୍ବର ଅଫ ଆଟମ୍ସ ହେଲା କେତେରେ? ନମ୍ବର ଅଫ ଆଟମ୍ସ ହେଲା ମୋର 3, ମାନେ ଯୋଉଟାକୁ ମୁଁ କହୁଛି ଆଟମସିଟି ମୋର 3। କେତେରେ ଆଟମସିଟି ମୋର? ନା ଆଟମସିଟି ମୋର ହଉଛି 3। କେତେ ମୋର ଆଟମସିଟି ହେଲା? 3। ତାହେଲେ ଏଇ କେସରେ ନମ୍ବର ଆଟମସିଟି ହେଲା ମୋର 3। ତାପରେ ଏଇ କେସରେ ବି ଆଟମସିଟି ମୋର କେତେରେ? 3। କଣ ପାଇଁ ନା ଏଥିରେ ବି ମୋର 3 ଆଟମ୍ସ, ଏଥିରେ ବି ମୋର 3 ଆଟମ୍ସ। ସେପରି ଯଦି ମୁଁ ଇଲେକ୍ଟ୍ରନ କାଲକୁଲେସନ କରିବି, ଏଇ କେସରେ ମୋର ଇଲେକ୍ଟ୍ରନ କାର୍ବନ ହେଲା 12, ଅକ୍ସିଜେନ ହେଲା କେତେ? 8 ଇଣ୍ଟୁ 2, ତ କେତେ ହେଇଗଲା ରେ? ନା 16। 16 ପ୍ଲସ୍ 12 କେତେ ହେଲା? 28। ଓକେ, ଏଇ କେସରେ ଯଦି ମୁଁ ନମ୍ବର ଅଫ ଇଲେକ୍ଟ୍ରନ୍ସ ବାହାର କରିବି, ନାଇଟ୍ରୋଜେନ ହେଲା ମୋର 7, 7 ଇଣ୍ଟୁ 2 ପ୍ଲସ୍ 8, ତ 40 କେତେ ହେଇଗଲା ରେ? ଯଦି ଆମେ ଦେଖିବା ଏଇ କେସରେ ଦେ ଇଏ କେତେ ହେଇଗଲା? 14 14। ଆରେ ଗୋଟେ ମିଷ୍ଟେକ୍ ହେଇଛି ଦେଖିଲ। ହଁ, ନାଇଁ, ଏଇଟା ମିଷ୍ଟେକ୍ ହେଇଛି ରେ, ବାଇ ମିଷ୍ଟେକ୍ ରେ ମୁଁ ଲେଖିଦେଇଛି। ଆରେ ୟାର, ଦେଖ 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 ନା, ମିଷ୍ଟେକ୍ ହେଇଯାଇଛି। ଦେଖ କଣ ମିଷ୍ଟେକ୍ ହେଇଛି। ସରି ଗାଇସ୍, ଏଇଟା ମୁଁ ବାଇ ମିଷ୍ଟେକ୍ ଲେଖିଦେଇଛି, ଆଟମିକ ମାସ୍ ଲେଖିଦେଇଛି। ଓକେ, ତ ଦେଖ, କାର୍ବନର ଆମେ ବାହାର କରିବା କଣ? ନମ୍ବର ଅଫ ଇଲେକ୍ଟ୍ରନ୍ସ। ତ ନମ୍ବର ଅଫ ଇଲେକ୍ଟ୍ରନ୍ସ, କାର୍ବନର ଆଟମିକ ନମ୍ବର କେତେ ରେ? କାର୍ବନର atomic number 6, number of protons B 6, number of electrons ବି 6। ସେପରି ଅକ୍ସିଜେନର atomic number 8, number of protons B 8, number of electrons ବି ମୋର 8। ସେଥିପାଇଁ 8 ଇଣ୍ଟୁ 2, ଅକ୍ସିଜେନ ପାଇଁ 2 ଅକ୍ସିଜେନ ଅଛି, ତ 8 ଇଣ୍ଟୁ 2, 2 ଅକ୍ସିଜେନ ଥିବାରୁ 8 ଇଣ୍ଟୁ 2, ତ ଟୋଟାଲ ମୋର କେତେ ହେଇଗଲା ରେ? 22। ଓକେ, ସେପରି ଏଇ କେସରେ ମୋର ନାଇଟ୍ରୋଜେନ ଆଟମିକ ନମ୍ବର 7, ତ ନମ୍ବର ଅଫ ପ୍ରୋଟନ୍ସ ବି 7, ନମ୍ବର ଅଫ ଇଲେକ୍ଟ୍ରନ୍ସ ବି 7। ତ ଦିଟା ନାଇଟ୍ରୋଜେନ ଅଛି, 7 ଇଣ୍ଟୁ 2 14, ଆଉ ଅକ୍ସିଜେନ ଆଟମିକ ନମ୍ବର ହେଲା 8, ତ 14 ପ୍ଲସ୍ 8 ତ କେତେ ହେଲା? 22। ତାହେଲେ ନମ୍ବର ଅଫ ଇଲେକ୍ଟ୍ରନ୍ସ ବି ସେମ୍ ହେଇଗଲା। ସେହିପରି ଦେଖ, ଏଇ କେସରେ ମୋର ଏକ୍ସାମ୍ପଲ 2 ରେ ଦେଖ ରେ, ନମ୍ବର ଅଫ ଆଟମ୍ସ ମୋର କେତେ? ଗୋଟେ କ୍ୟାଲସିୟମ ଆଟମ ଆଉ ଗୋଟେ ଅକ୍ସିଜେନ ଆଟମ। ତ କ୍ୟାଲସିୟମ ଆଉ ଅକ୍ସିଜେନ କେତେ ନମ୍ବର ଆଟମସିଟି ହେଲା? 2। ସେହିପରି ଏଇ କେସରେ ବି ଆଟମସିଟି କେତେ ହବ ରେ? ନା ଗୋଟେ ହେଲା ପଟାସିୟମ ଆଉ ଗୋଟେ ଫ୍ଲୋରିନ, ତ ନମ୍ବର ଅଫ ଆଟମସିଟି ହେଲା 2। ସେପରି ଯଦି ଆମେ ଏଇ କେସରେ ଇଲେକ୍ଟ୍ରନ କାଲକୁଲେସନ କରିବା, କାର୍ବନର ଆଟମିକ ନମ୍ବର 20, ତ ନମ୍ବର ଅଫ ପ୍ରୋଟନ୍ସ ବି 20, ନମ୍ବର ଅଫ ଇଲେକ୍ଟ୍ରନ୍ସ ବି 20। ଅକ୍ସିଜେନ ଆଟମିକ ନମ୍ବର କେତେ? 8, ତ ନମ୍ବର ଅଫ ପ୍ରୋଟନ୍ସ ବି 8, ନମ୍ବର ଅଫ ଇଲେକ୍ଟ୍ରନ୍ସ ବି 8, ତ କେତେ ହେଇଗଲା? 28। ଏଇ କେସରେ ନମ୍ବର ଅଫ ଇଲେକ୍ଟ୍ରନ୍ସ ଯଦି ଆମେ ବାହାର କରିବା, potassium atomic number 19, number of electrons ବି 19, 19। ଆଉ ନମ୍ବର ଫ୍ଲୋରିନ ଆଟମିକ ନମ୍ବର କେତେ ରେ? ଫ୍ଲୋରିନ ଆଟମିକ ନମ୍ବର 9, ତ ନମ୍ବର ଅଫ ପ୍ରୋଟନ୍ସ ବି 9, ନମ୍ବର ଅଫ ଇଲେକ୍ଟ୍ରନ୍ସ ବି 9, ତ କେତେ ହେଇଯିବ ରେ? 28। ତମେ କହିବ, ସାର୍, ଆପଣ କହିଲେ ଆଟମିକ ନମ୍ବର ସହିତ ନମ୍ବର ଅଫ ଇଲେକ୍ଟ୍ରନ ସେମ୍ ହବ ନାହିଁ। ସେମ୍ ହବ। ଯୋଉ କେସରେ ତମର କିଛି ଚାର୍ଜ ନଥିବ, ସେଇ କେସରେ ନମ୍ବର ଅଫ ପ୍ରୋଟନ୍ସ ଯାହା ହବ, ନମ୍ବର ଅଫ ଇଲେକ୍ଟ୍ରନ୍ସ ବି ତାହା ହବ। ବୁଝିହଉଛି? ତାହେଲେ ୟାର ବି ନମ୍ବର ଅଫ ଇଲେକ୍ଟ୍ରନ୍ସ, ୟାର ବି ନମ୍ବର ଅଫ ଇଲେକ୍ଟ୍ରନ୍ସ ସେମ୍ ଅଛି, ତ ଏମାନଙ୍କୁ କଣ କହିବା? ନମ୍ବର ଅଫ ଇଲେକ୍ଟ୍ରନ୍ସ ସେମ୍ ଥିଲେ ତାକୁ ଆମେ କଣ କହିବା? ଆଇସୋ ଇଲେକ୍ଟ୍ରୋନିକ। ଯଦି ନମ୍ବର ଅଫ ଇଲେକ୍ଟ୍ରନ୍ସ ବି ସେମ୍ ଥିବ, ନମ୍ବର ଅଫ ଆଟମ୍ସ ବି ସେମ୍ ଥିବ, ତାକୁ ଆମେ କଣ କହିବା ରେ? ଆଇସୋଷ୍ଟର୍ସ। ବୁଝିହଉଛି? ତ ନେକ୍ସଟ ଯିବା ଆମେ। ତ ନେକ୍ସଟ କଣ ଅଛି ଆମର ନା ଲାଷ୍ଟ ୱାନ୍ ଟର୍ମ ଅଛି ଆମର ଆଇସୋଡାୟାଫର୍ସ। ଆଇସୋଡାୟାଫର୍ସ, ଆଇସୋ ମାନେ ତମେ ଜାଣି ସାରିଲନେ। ତ ଆଇସୋଡାୟାଫର୍ସ କାହାକୁ କହିବା? ତ ଯୋଉ କଣ ଏଲିମେଣ୍ଟସ ମାନଙ୍କର, ଯୋଉମାନଙ୍କର number of neutrons minus number of protons same ହେଇଯିବ, ସେମାନଙ୍କୁ ଆମେ କଣ କହିବା ରେ? ଆଇସୋଡାୟାଫର୍ସ। ମୁଁ କଣ କହିଲି ନା ତମର ଡିଫରେଣ୍ଟ ଏଲିମେଣ୍ଟସ ମାନଙ୍କର number of neutrons minus protons, number of neutrons minus proton ଯଦି ସେମ୍ ହୁଏ, ତାକୁ ଆମେ କହିବା ଆଇସୋଡାୟାଫର୍ସ। ଦେଖ କଣ ଲେଖା ହେଇଛି ଯେ they are the atoms of a different element, different element ହବ, which have the same difference of the number of neutrons and protons। ତାହେଲେ ଆମେ ଆଇସୋଡାୟଫର୍ସ ମାନେ କଣ ଜାଣିଲେ ନା ସେ atoms of a different element but same, but କଣ ରେ, same difference of number of neutrons and protons। ଯୋଉମାନଙ୍କର ନମ୍ବର ଅଫ ନ୍ୟୁଟ୍ରନ୍ସ ଆଉ number of neutrons minus proton same ହବ, ସେମାନଙ୍କୁ ଆମେ କହିବା ଆଇସୋଡାୟଫର୍ସ। ପୁଣି ଆଉ କଣ କହିପାରିବା ରେ ନା ତମେ ଜାଣିଛ, ଯଦି ଆମର ଥାଏ ଏକ୍ସ ଏ, ସରି, ଯଦି ଆମର ଥାଏ କୋଉ ଟାଇପର ରେ, ଆମେ ସିମ୍ବଲ କୁ, ଏଲିମେଣ୍ଟର ଗୋଟେ ସିମ୍ବଲ କୁ ରିପ୍ରେଜେଣ୍ଟ କେମିତି କରାଯାଏ? ଏକ୍ସ ଏ, ଇଏ ହବ ଜେଡ ଏ, ଇଏ ହବ ଏ। ତାହେଲେ ଆମେ ଜାଣିଛନ୍ତି ଦେ ନମ୍ବର ଅଫ ନ୍ୟୁଟ୍ରନ୍ସ କୁ ନମ୍ବର ଅଫ ନ୍ୟୁଟ୍ରନ୍ସ ରଖିଲି, ଆଉ ନମ୍ବର ଅଫ ପ୍ରୋଟନ୍ସ କୁ କଣ କୁହାଯାଏ? ନମ୍ବର ଅଫ ପ୍ରୋଟନ୍ସ କୁ ଆମେ କଣ କହିବା? ଆଟମିକ ନମ୍ବର। ତାହେଲେ ମୁଁ କହିପାରିବି n minus p ମୋର ସେମ୍ ହେଇପାରେ ବା n minus z ବି ମୋର କଣ ହେଇପାରେ? ସେମ୍ ହେଇପାରେ। ସେପରି ଆମେ ଜାଣିନ୍ତି number of neutron equal to atomic mass, atomic mass minus atomic number, atomic mass minus atomic କଣ କରିବା ଆମେ? Atomic number. ତାହେଲେ number of neutrons minus equal to atomic mass A minus atomic number Z। ତ ୟାକୁ ମୁଁ କଣ ଲେଖିପାରିବି ରେ? N କୁ n ଜାଗାରେ କଣ ଲେଖିପାରିବି? Atomic mass minus Z minus Z, ଏତିକି ହବ, ହଁ ନାଇଁ? ତ ୟାକୁ ଆମେ କଣ ଲେଖିପାରିବା? A minus 2Z ଆମର କଣ ହେଇଥିବା ଦରକାର? ସେମ୍। A minus 2Z କଣ ହବା ଦରକାର? A minus ଆମର 2Z same ହବା ଦରକାର। ବୁଝି ହଉଛି ମୁଁ କଣ କହିଲି? ଦେ ଆଇସୋଡାୟଫର୍ସ ପାଇଁ n minus number of neutrons minus proton same ହବା ଦରକାର। ସେପରି ନମ୍ବର ଅଫ ପ୍ରୋଟନ୍ସ କହିଲା ମାନେ ଆମେ କଣ ବୁଝନ୍ତି? Atomic number. ସେପରି ନମ୍ବର ଅଫ ନ୍ୟୁଟ୍ରନ୍ସ କେମିତି ପାଇବା? Atomic mass minus atomic number। ତ ନମ୍ବର ଅଫ ନ୍ୟୁଟ୍ରନ୍ସ ଲେଖିବି atomic mass minus atomic number। ତ ମୋର କେତେ ହେଇଯିବ ନା a minus 2z ଯଦି ମୋର ସେମ୍ ହେଇଗଲା, ତାହେଲେ ତାକୁ ମୁଁ କଣ କହିବି ରେ? ଆଇସୋଡାୟଫର୍ସ। କଣ କହିବି? ଆଇସୋଡାୟଫର୍ସ। ଦେଖ, ବର୍ତ୍ତମାନ ଆମ ଏକ୍ଜାମ୍ପଲ ଦେଖିବା। ତ ଏକ୍ଜାମ୍ପଲ ରେ କଣ ଅଛି? ତ ଦେଖ, ଏକ୍ଜାମ୍ପଲ କଣ ଅଛି ନା ଏକ୍ଜାମ୍ପଲ ଯଦି ଆମେ ଦେଖିବା, ମେନ୍ କଥା ହେଲା ଏକ୍ଜାମ୍ପଲ ରେ ଆମେ ଦେଖିବା କଣ ଅଛି। ତ ଦେଖ ନା ଯେ ଯଦି ଆମର ଏକ୍ଜାମ୍ପଲ ଆମେ ନେଇପାରିବା, ଟିକେ ଜଷ୍ଟ ୱେଟ୍। ନା ଯଦି ଆମେ ଦେଖିବା, ଏକ୍ଜାମ୍ପଲ ଆମେ ଦେଖିବା, ଦେଖ ନା ଏଇ କେସରେ, ଇନ୍ this case ଆମେ କଣ କରିବା ନା ଆମକୁ ବହୁତ କିଛି ଜିନିଷ ଜାଣିବାକୁ ପଡିବ। ତ ଦେଖ ନା ଆଇସୋ ଡାୟଫର୍ସ ହଉଛି ତମର ଲାଷ୍ଟ ଟର୍ମ, ଯୋଉଟା କି ତମେ ଭଲସେ ବୁଝିଯାଅ। ଏଇ ଆଇସୋ ଡାୟଫର୍ସ ରେ ପିଲାମାନେ କନଫ୍ୟୁଜନ ତିଆରି ହୁଏ, ତ ତମେ ଟିକେ ଭଲସେ ବୁଝ। ତ କଣ ଭଲସେ ବୁଝିବ ନା ତମକୁ ମୁଁ ଏ କେସରେ ମୁଁ କଣ କହିଥିଲି ରେ ନା ଏଇ କେସରେ ମୁଁ କହୁଛି number of neutrons minus number of protons, number of neutrons minus number of protons କଣ ହବା ଦରକାର? ସେମ୍ ହବା ଦରକାର। ଓକେ, ତାହେଲେ ତ ଦେଖ, ମୁଁ ଫାଷ୍ଟ କଣ ନେଇଛି ରେ? ମୁଁ ଫାଷ୍ଟ ନେଇଛି ମୋର ଏସବୁ ନେଇଛି, ଲିଥିୟମ, ବେରିଲିୟମ, ଫ୍ଲୋରିନ, ନିଅନ ଏସବୁ ନେଇଛି। ଓକେ, ଦେଖ ଏ ପିଲେ, ଦେଖ ନା ଏଇ କେସରେ ଯଦି ଆମେ ଦେଖିବା ଲିଥିୟମ, ବେରିଲିୟମ ଆଉ କଣ ଅଛି ରେ? ଫ୍ଲୋରିନ, ଫସ୍ଫରସ। ଦେଖ, ମୁଁ ନେକ୍ସଟ ପେଜକୁ ଯାଉଛି। ତ ନେକ୍ସଟ ପେଜକୁ ଯଦି ମୁଁ ଯିବି ଯେ ମୋର କଣ ଅଛି ନା ଏଇ ଟାଇପର କିଛି ଅଛି। ଲିଥିୟମ ମୋର କେତେ ଅଛି? 3 7, ବେରିଲିୟମ 4 9, ତାପରେ ମୋର କଣ ଅଛି? ଫ୍ଲୋରିନ 9 19, ଫସ୍ଫରସ 15 31। ତ ଦେଖ, ଏଇ କେସରେ ମୋର କଣ ଆଟମିକ ନମ୍ବର ହେଲା 3, ଆଟମିକ ମାସ୍ ହେଲା ମୋର 7, ନମ୍ବର ଅଫ ନ୍ୟୁଟ୍ରନ୍ସ ହେଲା ଆଟମିକ ମାସ୍ ଆଟମିକ ନମ୍ବର। ତ କେତେ ଆସିଲା ରେ? ନା ମୋର ଆସିଲା atomic mass 7, atomic number କେତେ ହେଲା ରେ? 3 ମାଇନସ୍ 3 ଇକ୍ୱାଲ ଟୁ କେତେ ହେଲା ରେ? 4। ଓକେ, ତାହେଲେ ମୁଁ କଣ ବାହାର କରିବି? Number of neutrons minus number of protons. ତ ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ ରେ ମୋର? 4। ନମ୍ବର ଅଫ ପ୍ରୋଟନ୍ସ କେତେ ରେ ମୋର? 3। କେତେ ଆସିଲା ମୋର? 1। ହଁ ନାଇଁ? ଏଇ କେସ୍ ଆମେ ମୁଁ କଣ କରୁଛି? ଡାଇରେକ୍ଟ ଫର୍ମୁଲା ପୁଟ୍ କରୁଛି। ତ ଆଟମିକ ନମ୍ବର ତମର ହେଲା 4, ଆଟମିକ ମାସ୍ ହେଲା ମୋର 9। ତ ଆମେ କଣ ବାହାର କରିବା ରେ? ଆମେ ବାହାର କରିବା n minus p। N minus p କହିବା ଯାହା ଇକ୍ୱାଲ ଟୁ ଆମେ କଣ କରିପାରିବା? A minus 2z। ଏବେ ବାହାର କରିଦେଲି। A minus କଣ କହିବା ରେ? 2 2z, 2z। Okay, ତାହେଲେ a କେତେରେ ଆମର? A ଅଛି ଆମର 9, 2 ମାଇନସ୍ z କେତେ? ଆଟମିକ ନମ୍ବର କେତେ ଅଛି ରେ ମୋର? 4। ତ ଇଏ ହେଇଯିବ 1। ସେପରି ଏଇ କେସରେ ମୋର କଣ? ଆଟମିକ ନମ୍ବର ମୋର 9, ଆଟମିକ ମାସ୍ ମୋର 19। ତ ମୁଁ ଯେତେବେଳେ ବାହାର କରିବି, କଣ ବାହାର କରିବି? N minus p, number of neutrons minus number of protons. ତ number of neutrons minus number of proton କେମିତି ମୋର ବାହାରିବ ରେ? ନା a minus 2z। A କେତେ ଅଛି ରେ ମୋର? ନା a ମୋର ଅଛି 19, 2 ଇଣ୍ଟୁ z କେତେ ରେ ମୋର? 9। ତ କେତେ ହବ? 19 minus 18 equal to 1। ଯଦି ଏଇ କେସ୍ ବାହାର କରିବି, ମୋର ଫସଫରସର ଆଟମିକ ମାସ୍ ହେଲା 31, ଆଟମିକ ନମ୍ବର ହେଲା 15। ତାହେଲେ ତମର n minus p ମାନେ number of neutrons minus number of protons। ୟାର ଫର୍ମୁଲା କଣ ରେ? A minus 2z। A କେତେ ରେ? 31, 2z ମାନେ 2 ଇଣ୍ଟୁ 15। ତ 2 ଇଣ୍ଟୁ 15 କରିବା ମାନେ 31 minus 30 equal to 1। ତାହେଲେ ସମସ୍ତଙ୍କର number of neutrons minus proton କେତେ ଆସିଲା ରେ? 1। Number of neutrons minus proton କେତେ ଆସିଲା ରେ? 1। Number of neutrons minus proton କେତେ ଆସିଲା ରେ? 1। Number of neutrons minus proton କେତେ ଆସିଲା ରେ? 1। ତ ସମସ୍ତଙ୍କର n minus p same ହବା ଦ୍ୱାରା ତାକୁ ଆମେ କଣ କହିବା ରେ? ଆଇସୋଡାୟାଫର୍ସ। ବୁଝିହଉଛି? ଇଏ ତମର ଲାଷ୍ଟ ୱାନ୍ ଟର୍ମ ଥିଲା ଆଇସୋଡାୟାଫର୍ସ କଣ। ତ ଆଇସୋଡାୟାଫର୍ସ ସମସ୍ତେ ବୁଝିଗଲ ତ ଭଲସେ ୟାକୁ ବୁଝ। ଯଦି ତମକୁ ଭିଡିଓକୁ ପସନ୍ଦ ଆସିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ତା ସହିତ ବି କମେଣ୍ଟ ପିଲାମାନେ କର ରେ। ତ ଆମେ ଦେଖିବା। Thank you. ତ ନେକ୍ସଟ କ୍ଲାସରେ ଆମେ ତ ଡିସ୍କସନ କରିବାର ଅଛି ଆମର ମଡେଲ, ଆଟମିକ ମଡେଲ, ଯେମିତି ଜେଜେ ଥମସନ ମଡେଲ, ରଦରଫୋର୍ଡ ମଡେଲ, ବୋର୍ସ ମଡେଲ, ଏସବୁ ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବାର ଅଛି। Okay, thank you, bye bye.